ସପନ ଅଢ଼େଇ ଦିନକୁ ଗୋଟିଏ ସପନ ଦେଖିବି ସେ ଆଖି ଆଇନା। ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା। ସମୟ ରେ ସମୟ, ବୁଝିଲୁ ନାହିଁ ତୁ ଥରେ ମୋ ହୃଦୟ। ସମୟ ରେ ସମୟ, ବୁଝିଲୁ ନାହିଁ ତୁ ଥରେ ମୋ ହୃଦୟ। ଏମିତି କଲୁ ଛଳନା, ହଜେଇ ଦେଲୁ ଠିକଣା। ଏମିତି କଲୁ ଛଳନା, ହଜେଇ ଦେଲୁ ଠିକଣା। ଆରେ ତୁ ନିର୍ଦ୍ଦୟ। ସମୟ ରେ ସମୟ, ବୁଝିଲୁ ନାହିଁ ତୁ ଥରେ ମୋ ହୃଦୟ। ବୁଝିଲୁ ନାହିଁ ତୁ ଥରେ ମୋ ହୃଦୟ। ହାୟ ରେ ହାୟ ରେ ହାୟ, ଏମିତି ଜୀବନ ଇଏ ଜିଇଲେ ବି ହୁଏ ନା। ହାୟ ରେ ହାୟ ରେ ହାୟ, ଖୁସିର ସପନଟିଏ ଚାହିଁଲେ ବି ଦେଖି ହୁଏ ନା। ହାୟ ରେ ହାୟ ରେ ହାୟ, ଏମିତି ଜୀବନ ଇଏ ଜିଇଲେ ବି ହୁଏ ନା। ହାୟ ରେ ହାୟ ରେ ହାୟ, ଖୁସିର ସପନଟିଏ ଚାହିଁଲେ ବି ଦେଖି ହୁଏ ନା।
ଥରେ ମୋ ହୃଦୟ ବୁଝିଲୁ ନାହିଁ ତୁ, ଥରେ ମୋ ହୃଦୟ।
ହାୟ ରେ ହାୟ ରେ ହାୟ, ଆୟୁଷ ପଡ଼ିବା ଯାଏ ସାଉତି ରଖିଥା ନିଶ୍ୱାସ। ହାୟ ରେ ହାୟ ରେ ହାୟ, ବାଜିରେ ଜିତିବା ଯାଏ ସାଇତି ରଖିଥା ବିଶ୍ୱାସ। ହାୟ ରେ ହାୟ ରେ ହାୟ, ଆୟୁଷ ପଡ଼ିବା ଯାଏ ସାଉତି ରଖିଥା ନିଶ୍ୱାସ। ହାୟ ରେ ହାୟ ରେ ହାୟ, ବାଜିରେ ଜିତିବା ଯାଏ ସାଇତି ରଖିଥା ବିଶ୍ୱାସ।
ସେଇ ବିଶ୍ୱାସକୁ ଦେଲୁ ଆଣି ମତେ, ନୂଆ ଜୀବନ ମୁଁ ପାଇଗଲି ସତେ। ସେଇ ବିଶ୍ୱାସକୁ ଦେଲୁ ଆଣି ମତେ, ନୂଆ ଜୀବନ ମୁଁ ପାଇଗଲି ସତେ। ତୋ ବିନା ଆଉ ତୋ ବିନା ଆଉ ମୋ ନିଜର କେହି ନୁହଁ।
ଆକାଶ, କଣ ହେଲା ତମର? ହେ ଆକାଶ, କଣ ହେଲା ତମର? ଆକାଶ, କଣ ହେଲା ତମର? ଆକାଶ, ଆକାଶ, କଣ ହେଇଛି? ମତେ କୁହ, କଣ ହେଲା ତମର? କଣ ହେଲା? ଆକାଶ, ଉଠ ଆକାଶ, ମୋ ସହିତ କଥା ହୁଅ। ଉଠ ଆକାଶ, ମୋ ସହିତ କଥା ହୁଅ। ହେ ଭଗବାନ, ଏବେ ମୁଁ କଣ କରିବି? କଣ କରିବି ମୁଁ? ବାବୁ, ବାବୁ, ମୋ ସ୍ୱାମୀକି ବଞ୍ଚାନ୍ତୁ ବାବୁ, ମୋ ସ୍ୱାମୀକି ବଞ୍ଚାନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।
ଉଠ ଆକାଶ, ମୋ ସହିତ କଥା ହୁଅ, କଥା ହୁଅ ମୋ ସହିତ, କଥା ହୁଅ ତମେ।
Hello, hello, ambulance.
ଆଉ ସେ କାରଣଟା ହଉଛି ଆକାଶର ହାର୍ଟ ପ୍ରୋବ୍ଲେମ।
ହଁ,
ଅପରେସନ ପାଇଁ ଅନେକ ଗୁଡ଼ାଏ ଟଙ୍କା ଦରକାର।
ଯେତେ ଟଙ୍କା ଖର୍ଚ୍ଚ ହବ ସେ ଟଙ୍କା ମୁଁ ତା ବଡ଼ ଭାଇ ଖର୍ଚ୍ଚ କରିବି। ମୁଁ ବରଂ ନିଜେ ବିକ୍ରି ହେଇଯିବି, ମୋ ଭାଇକୁ ମୁଁ ଭଲ କରିବି।
ଆଚ୍ଛା, ତୁ ଆକାଶ ପାଇଁ ଟଙ୍କା ଖର୍ଚ୍ଚ କରିବୁ?
100%।
ଆରେ ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଏ ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି?
ମାନେ?
କଣ ପୂର୍ବ ଦିଗ ଛାଡି ପଶ୍ଚିମ ଦିଗକୁ ଚାଲିଗଲେ? ଗତିପଥ ତାଙ୍କର ବଦଳେଇ ଦେଲେ।
ଓହୋ, ବୁଝିଲି ବୁଝିଲି।
କଣ ବୁଝିଲୁ?
କାହିଁକି ଏମିତି କହୁଛନ୍ତି? କାହିଁକି ମୋ ଉପରେ ଚିଚିଡ଼ା ଭାବ ପ୍ରକାଶ କରୁଛନ୍ତି ମୁଁ ଅନୁଭବ କରିପାରୁଛି।
ଆଚ୍ଛା।
ଏ ଘଟଣାରେ ମୋର କିଛି ଦୋଷ ନାହିଁ, ସବୁ ଦୋଷ ମୋ ସ୍ତ୍ରୀ ଗାୟତ୍ରୀର।
ଆଉ ଏ ଚୁପ କର କହୁଛି, ମିଛ କହିବାକୁ ତୁ ମୋଟେ ଚେଷ୍ଟା କରନା।
କୋଉଟା ମିଛ? ଆପଣ ଦେବେ।
ହଁ,
ଦାନ ଦେଇଥିବା ଜିନିଷକୁ ଆମେ କେବେ ଗ୍ରହଣ କରୁନୁ।
ଆଚ୍ଛା, ତଥାପି ଟିକେ ଲୋଭ ଅଛି।
ଦାନରେ ଦେଇଦେଇଛୁ ଭଲ। ମୋ ଘର ଦେଖୁନାହାନ୍ତି।
ହଁ, ଦେଖ,
କିଛି ନାହିଁ, ନାଇଁ, ରଖନ୍ତୁ ରଖନ୍ତୁ, ଆପଣ ଥାଉ, ଆପଣ ଘର ଶୁଣ କହୁନାହାନ୍ତି।
ଏ ଶୁଣ, ଡକୁମେଣ୍ଟ ସବୁ ରେଡି କରି ଆଣିଛି।
ଆଜ୍ଞା।
ପିଲା ସହିତ ପରାମର୍ଶ କରି ସବୁ କାମ ମୁଁ ସାରି ଦେଇଛି। ଆଜିଠାରୁ ମୋ ଘରଟା ହଉଛି ତୋ। ଆରେ ନାଇଁ, ମୋ ଘର କଣ? ଆକାଶ ଯେତେବେଳେ 2 କୋଟି ଟଙ୍କା ଦେଇ ଘରଟାକୁ ନିଲାମରେ ବଞ୍ଚେଇଛି, ସେତେବେଳେ ଘରଟା ତ ହଉଛି ଆକାଶର। ଆରେ ତୋ ଭାଇ ଆକାଶର ଘରକୁ।
ସାର୍, ମୁଁ ଆପଣଙ୍କୁ କଥା ଦଉଛି, ମୋର କୌଣସି ଦିନ ଟିକେ ବି ଲେଟ୍ ହେବନି।
ଯାଅ।
ସାର୍, କିନ୍ତୁ ସାର୍।
ଆରେ ପୁଣି କଣ ହେଲା? ଯାଉନ ଏଠୁ।
ନାଇଁ, ମାନେ ଆପଣ ମୋତେ ବାରମ୍ବାର କହୁଥିଲେ ଆମ ଅନାଥ ଆଶ୍ରମରେ ଗୋଟେ ପୋଷ୍ଟ ଫାଙ୍କା ଅଛି ବୋଲି।
ହଁ, କହୁଥିଲି, ହେଲେ ଆଜି ପର୍ଯ୍ୟନ୍ତ ତୁମେ ସେ କାମ ତମେ କରିପାରିଲନି।
ନାଇଁ ସାର୍, ନାଇଁ, ଆପଣ ଚାହିଁଲେ ସେ ପୋଷ୍ଟଟା ଆଜି ଫିଲ୍ଅପ୍ ହେଇଯିବ।
ମାନେ?
ସାଙ୍ଗରେ ମୁଁ ଆପ୍ଲିକେସନ ନେଇ ଆସିଛି।
ଆରେ ୟାର, ଆପ୍ଲିକେସନ ଆଣିଲେ କଣ ହବ?
ଯିଏ ଚାକିରି କରିବା କଥା ସେ ଟିକେ ନିଜେ ଆସିବା ଦରକାର, ନିଜେ ଇଣ୍ଟରଭ୍ୟୁ ଦେବା ଦରକାର, ଆଣ୍ଡ ଇଣ୍ଟରଭ୍ୟୁରେ ନିଜେ ମଧ୍ୟ ପାସ୍ କରିବା ଦରକାର।
ସାର୍, ସେ ଝିଅ ଇଣ୍ଟରଭ୍ୟୁ ନିଶ୍ଚୟ ପାସ୍ କରିବ, କାରଣ ମୁଁ ତାକୁ ଯେତିକି ଜାଣିଛି ତା ପାଖରେ ଯଥେଷ୍ଟ ଟ୍ୟାଲେଣ୍ଟ ଅଛି।
ଲିସେନ୍, ତା ଟ୍ୟାଲେଣ୍ଟକୁ ତମେ ନୁହେଁ ବରଂ ମୁଁ ପରୀକ୍ଷା କରିବା ଦରକାର, ଅଣ୍ଡରଷ୍ଟାଣ୍ଡ? ଆଉ ହଁ, ବାରମ୍ବାର ଭଳି ତମେ ଯଦି ଭୁଲି ଯାଇନ ତ ଏ ପୋଷ୍ଟ ହେଉଛି ଗୋଟେ ଅବିବାହିତ ଝିଅର ପୋଷ୍ଟ ବୋଲି।
ସେ ଝିଅ ଅବିବାହିତ ଅଛି ସାର୍, ସେ ମୋର ଜଣେ ଦୂର ସମ୍ପର୍କୀୟ ଭଉଣୀ, ବାହାରେ ଅପେକ୍ଷା କରିଛି। ଆପଣ ଅନୁମତି ଦେଲେ ମୁଁ ତା ଭିତରକୁ ଡାକି ଦିଅନ୍ତି।
ଠିକ ଅଛି, ଡାକିଦିଅ।
ସାର୍।
ମିସ୍ ଅନିତା ମହାପାତ୍ର।
ସାର୍ ନମସ୍କାର।
ହଁ, ନମସ୍କାର।
ତୋ ହାତରେ ଥିବ ମୋ ହାତ, ତୋ ପାଖରେ ସରିଛି ମୋ ବାଟ।
ମିସ୍ ଅନିତା ମହାପାତ୍ର, am I right? Miss Anita, ମୁଁ ତୁମ ବାୟୋଡାଟା ସବୁ ପଢ଼ିଲି, ତଥାପି ତମ ବିଷୟରେ ଆହୁରି କିଛି କଥା ଜାଣିବାର ଅଛି। ହେଲେ ତା ପୂର୍ବରୁ ଆମ ଅନାଥ ଆଶ୍ରମର ନୀତି ନିୟମ ବିଷୟରେ ତମେ ମଧ୍ୟ କିଛି କଥା ଜାଣି ରଖିବା ଉଚିତ। So Miss Anita, Miss Anita, Miss Anita, Miss Anita, disgusting. ଆରେ ତମେ ଟିକେ ଚାକିରି କରିବା ପାଇଁ ଆସିଛ, ଅଥଚ ଇଣ୍ଟରଭ୍ୟୁ ତମେ ବ୍ୟାକ୍ କରି ଠିଆ ହଉଛ। ଚାଲିଯାଅ, ଉଠ, ଚାଲିଯାଅ। ତମ ଆପ୍ଲିକେସନ ଏଠି କ୍ୟାନସଲ କଲି। କୌଣସି ହାଲତରେ ବି ତମେ ଏଠି ଚାକିରି କରିପାରିବନି। ଗୀତା ଅନାଥ ଆଶ୍ରମରେ ଚାକିରି କରିବାର କୌଣସି ଯୋଗ୍ୟତା ତମ ପାଖରେ ନାହିଁ। I said just get out from here. Get out from here. ଗୋଟେ ଅଜବ ଝିଅ, no action, no reaction. Hey, hello, Miss Anita, Miss Anita, Miss Anita.
ତୋ ହାତରେ ଥିବ ମୋ ହାତ, ତୋ ପାଖରେ ସରିଛି ମୋ ବାଟ।
Miss Anita, ତମେ ଇଣ୍ଟରଭ୍ୟୁ ଫେଲ୍ ହେଇସାରିଛ।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି ସାର୍, ଚାକିରିଟା ମୋର ନିହାତି ଦରକାର।
ହେଲେ ପୋଷ୍ଟ ହେଉଛି ଗୋଟେ ଅବିବାହିତା ଝିଅର ପୋଷ୍ଟ, ତମେ ସେଥିରେ ବାହାରିନ ତ?
ନାଇଁ ସାର୍, ହେଲେ ସାର୍ ଆପଣ ମତେ ସନ୍ଦେହ କରୁଛନ୍ତି କାହିଁକି?
ଆରେ ନାଇଁ ନାଇଁ, ମୁଁ ତମକୁ ସନ୍ଦେହ କରୁନି, ବରଂ ଏଇଟା ହେଉଛି ଆମ ଇଣ୍ଟରଭ୍ୟୁ ଗୋଟେ ଟ୍ରିକ୍, ଗୋଟେ ପ୍ରୋସେସ୍। ବାଇ ଦ we, A post ଆଗରୁ ଯିଏ ଚାକିରି କରିଥିଲେ ସେ ଗୋଟେ ବିବାହିତା ନାରୀ ଥିଲେ, ବଟ୍ ବାରମ୍ବାର ଆମକୁ ସେ ମିଛ କହି ଅବିବାହିତାର ନାଟକ କରି ସେ ପୋଷ୍ଟରେ ଜବ୍ କରିଥିଲେ। ତମେ ସେଥିରେ ସେୟା କରୁନ ତ?
ନାଇଁ ସାର୍, ସେମିତି ଭୁଲ ମୁଁ କରିନି।
ଭେରିଫିକେସନ ହବ, ଆଉ ଭେରିଫିକେସନ ପାଇଁ ମୁଁ ଦେବାଶିଷକୁ ତମ ଘରକୁ ପଠେଇ ପାରିଥାନ୍ତି, ବଟ୍ ଯେହେତୁ ସେ ତମର ସମ୍ପର୍କୀୟ ଭାଇ ହବ, ସେ ମୋତେ କେବେ ଠିକ୍ ଠାକ୍ ରିପୋର୍ଟ ଦବନି। ସୋ ଭେରିଫିକେସନ ପାଇଁ ମୁଁ ନିଜେ ତମ ଘରକୁ ଯିବି। ଆଚ୍ଛା, ତମ ଘରେ ସବୁ କିଏ କିଏ ଅଛନ୍ତି?
ମୋ ବୁଢ଼ା ବାପା ଆଉ
ଆଚ୍ଛା, ଆରେ ଆରେ, କାନ୍ଦୁଛୁ କାହିଁକି? କିଏ ଅଛନ୍ତି କୁହ।
ମୋ ରୋଗିଣା ବଡ଼ ଭାଇ, ସେ ଜଣେ ହାର୍ଟ ପେସେଣ୍ଟ, ତାଙ୍କର ଟ୍ରିଟମେଣ୍ଟ ଦରକାର, ମେଡିସିନ ଦରକାର। କେବଳ ତାଙ୍କରି ପାଇଁ ମୁଁ ଚାକିରି କରିବା ପାଇଁ ଆସିଛି ସାର୍।
ଆରେ ଏ ଦେଖ, ତମ ଯେ ଚାକିରି ଦବା କଥା ସେଠି ନିଜେ ଆସି ପହଞ୍ଚିଗଲେଣି। ଦେଖ ଅନିତା, ଆରେ ଦେଖ।
ଇଏ ହେଉଛନ୍ତି ଗୀତା ମ୍ୟାଡ଼ାମ, ଯାହାଙ୍କ ନାଁ ଅନୁସାରେ ଏ ଅନାଥ ଆଶ୍ରମ ନାଁ ହେଉଛି ଗୀତା ଅନାଥ ଆଶ୍ରମ। ଇଏ ହେଉଛନ୍ତି ମୋ ଅପା, ମୋ ବଡ଼ ଭଉଣୀ, ମୋ ସବୁ କିଛି। ଅପା, ଇଏ ହେଉଛନ୍ତି ମିସ୍ ଅନିତା, ଆଉ ଟିକେ ଚାକିରି କରିବା ପାଇଁ ଆସିଛନ୍ତି।
ଜି, ଏ ପୋଷ୍ଟ ବିଷୟରେ ଇଏ କିଛି ଜାଣିଛନ୍ତି ନା ନାହିଁ?
ହଁ ବା, ମୁଁ ଆମକୁ ଆଗରୁ କହିସାରିଛି କି ଏ ପୋଷ୍ଟ ହେଉଛି ଗୋଟେ ଅବିବାହିତା ଝିଅର ପୋଷ୍ଟ ବୋଲି।
ବିବାହିତ ମହିଳା ନେଲେ ଅସୁବିଧା ହବ ଯେ ନିଜ ପିଲାମାନଙ୍କ ଉପରେ ସେ ନଜର ରଖି ଅନାଥ ପିଲାମାନଙ୍କୁ ସେ ଅବହେଳା କରିବ।
ରାଇଟ୍।
ନିଜ ସଂସାରର ବନ୍ଧନରେ ବାନ୍ଧି ଅନାଥ ପିଲାମାନଙ୍କୁ ସମୟ ଦେଇପାରିବନି। ସବୁବେଳେ ଦିନ ରାତି ତୁମକୁ ଏଇଠି ରହିବାକୁ ପଡିବ।
ହେଲେ ମ୍ୟାଡାମ, ମୋ ଭାଇଙ୍କ ଦେହ ଭୀଷଣ ଖରାପ।
ଠିକ ଅଛି, ତୋ ଭାଇଙ୍କ ଦେହ ଭଲ ହେବା ପର୍ଯ୍ୟନ୍ତ ତୁମେ ଘରକୁ ଯିବା ଆସିବା କରିପାରିବ। ଆଚ୍ଛା, ତମ ଭାଇଙ୍କର କଣ ହେଇଛି?
ସେ ଜଣେ ହାର୍ଟ ପେସେଣ୍ଟ। ତାଙ୍କ ଅପରେସନ ପାଇଁ ଅତି କମରେ 5 ଲକ୍ଷ ଟଙ୍କା ଦରକାର। ଘରେ ମୋର ବୁଢା ବାପା, ସିଏ ବି ରୋଜଗାର କରିବା ପରିସ୍ଥିତିରେ ନାହାନ୍ତି। 5 ଲକ୍ଷ ଟଙ୍କା ଯୋଗାଡ଼ କରି ମୁଁ ସିନା ମୋ ଭାଇଙ୍କ ଅପରେସନ କରିପାରିବିନି, ହେଲେ ଘର ଖର୍ଚ୍ଚ ଆଉ ମେଡିସିନ ଖର୍ଚ୍ଚ।
ଠିକ ଅଛି, ତୋ ଭାଇଙ୍କ ଅପରେସନ ପାଇଁ ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି।
ହଁ ମ୍ୟାଡାମ, ଆପଣ କଣ କହିଲେ? ଆପଣ ମତେ 5 ଲକ୍ଷ ଟଙ୍କା ଦେବେ?
ସେଇ 5 ଲକ୍ଷ ଟଙ୍କାରେ ତମେ ତୋ ଭାଇଙ୍କ ଅପରେସନ କରିବ।
ହେ ଭଗବାନ!
ଆଉ ତାପରେ ଆହୁରି 2 ଲକ୍ଷ ଟଙ୍କା ମୁଁ ତମକୁ ଦେବି।
ମ୍ୟାଡାମ, ଆପଣ ମତେ 7 ଲକ୍ଷ ଟଙ୍କା ଦେବେ? ମ୍ୟାଡାମ, ଆପଣଙ୍କ ଋଣ ଏ ଜୀବନରେ ମୁଁ କେବେ ବି ଶୁଝି ପାରିବିନି।
ତମକୁ ସୁଝିବାକୁ ପଡିବ। ଆଉ କେମିତି ସୁଝିବ? ଟଙ୍କା ଦେବା ପୂର୍ବରୁ ମୁଁ ତମ ସହିତ ଏଗ୍ରିମେଣ୍ଟ କରିବି। ସାରା ଜୀବନ ଅନାଥ ଆଶ୍ରମରେ ତମେ ଅବିବାହିତ ହେଇ ଚାକିରି କରିବ। କୁହ, ମୋ ପ୍ରସ୍ତାବରେ ତମେ ରାଜି ତ?
ଅପା, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ, ଆମର ପ୍ରଥମ ଇଣ୍ଟରଭ୍ୟୁ ସରିନି, ଇଏ ପାସ୍ କି ଫେଲ କିଛି କହିହବନି, ଆଉ ତମେ ସାରା ଜୀବନ ଜବ୍ ଅଫର ଦଉଛ।
ସେ ପାରିବ ଯେ, କାହିଁକି ନା ମଣିଷର ମୁହଁ ଦେଖିଦେଲେ, ତା ମୁହଁରୁ କେଇ ପଦ କଥା ଶୁଣିଦେଲେ ମୁଁ ଆପେ ଆପେ ବୁଝିଯାଏ ତା ଦୌଡ଼ଟା କେତେ ଆଉ ସେ କଣ କରିପାରିବ।
ହେଲେ ଅପା,
ହଁ, ଯୋଉ ଏଗ୍ରିମେଣ୍ଟ ପେପର କଥା କହୁଥିଲୁ, ଅନିତା, ମୋ ଅଫିସ ଭିତରକୁ ଆସ।
ହେଲେ
ହ୍ୟାଲୋ, ଆରେ ତୁ କେମିତି ଅଛୁ? ଏତେ ଦିନ ପରେ ମୋ କଥା ତୋର ମନେ ପଡ଼ିଲା? What? ଆକାଶ ଘର ଛାଡ଼ି ଚାଲି ଯାଇଛନ୍ତି? କଣ ହେଲା? ସେ ଅନେକ ଦିନ ହେଲା ଘର ଛାଡ଼ି ଚାଲି ଯାଇଛନ୍ତି, ଆଉ ତାଙ୍କ ସ୍ତ୍ରୀ? ଓ ମାଇ ଗଡ୍! ଆରେ ଏମିତି କେମିତି ହେଲା? ଆଚ୍ଛା, କୋଉ ଏରିଆରେ ସେ ଅଛନ୍ତି ତୁ ମତେ କହିପାରିବୁ? ନା, ତାଙ୍କ ପାଖରେ ମୋର କାମ କଣ? ଏ ଜନ୍ମରେ ତାଙ୍କ ସହିତ କେବେ ଭେଟ ହବନି ବୋଲି ମୁଁ ତାଙ୍କୁ କଥା ଦେଇଛି। ସେ ତାଙ୍କ ସ୍ତ୍ରୀକି ନେଇ ସୁଖରେ ଘର ସଂସାର କରନ୍ତୁ। ସେତିକି ଦେଖିଲେ ନା ହେ ଗୀତା ବହୁତ ଖୁସି ହେବ, ବହୁତ ଖୁସି ହେବ। ମୁଁ ରଖୁଛି, ହେଲା।
ଅପା, ଇଏ ଆକାଶ କିଏ?
କେତେ କଥା ନା, କିଛି ପଚାର ମତେ। ତୁ ଖାଲି ଏତିକି ମନେ ରଖ, ଆକାଶ ହଉଛନ୍ତି ମୋ ପାଇଁ ଚଳନ୍ତି ଠାକୁର। ମୁଁ ଅନେକ ଦିନ ହେଲା ମନ୍ଦିର ଯିବା ବନ୍ଦ କରିଦେଇଛି। ମୋ ଠାକୁର ଘରେ ଠାକୁରଙ୍କ ଫଟୋ ବଦଳରେ ମୋ ନା ଆକାଶଙ୍କ ଫଟୋ ରଖି ପୂଜା କରୁଛି। ଆକାଶ ମୋ ପାଇଁ ଜିଅନ୍ତା ଠାକୁର, କେବଳ ଆକାଶ ଚୌଧୁରୀ, ମୋ ଆକାଶ।
ଅନିତା, ଆସ।
ଟିକେ ଶୁଣନ୍ତୁ, ଆପଣଙ୍କ ନାଁ ଅଭିଜିତ ନା?
ଅଭିଜିତ? ମୋ ନାଁ ଅଭିଜିତ? No, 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 no. Actually ତମେ ଅଧା ଠିକ କହିଲ, ଅଧା ଭୁଲ କହିଲ। ମୋ ନାଁ ଅଭିଜିତ ନୁହେଁ, ମୋ ନାଁ ଜିତ୍, ଓନ୍ଲି ଜିତ୍। ହଁ, ଏ ଅଭିଜିତ ମୋତେ ଦେଖିବା ପାଇଁ ଠିକ ମୋ ପରି, ଆଉ ତମେ ସେ ଅଭିଜିତକୁ ମନ ପ୍ରାଣ ଦେଇ ଭଲ ପାଅ।
ନାଇଁ।
ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା।
ପ୍ରତାରଣା। ହଁ, ମୁଁ ଅଭିଜିତକୁ ଭଲ ପାଉଥିଲି, ହେଲେ ସେ ଅଭିଜିତ ମତେ ଚିହ୍ନି ପାରୁନାହାନ୍ତି କାହିଁକି? ଗୀତାର ସାନ ଭାଇ ସେ ଅନାଥ ଆଶ୍ରମରେ ରହୁଛନ୍ତି କାହିଁକି? ଅଭିଜିତ ନାଟକ ବଦଳ ଦେଇଛି ବୋଲି ଯେତେ କହିଲେ ବି ମୁଁ କେବେ ବି ବିଶ୍ୱାସ କରିବିନି। ମୁଁ କହୁଛି ଅଭିଜିତ ବଞ୍ଚିଛନ୍ତି। ଇଏ ସେଇ ଅଭିଜିତ, ଅଭିଜିତ, ଇଏ ଅଭିଜିତ।
ବାବା, ଶୁଣନ୍ତୁ ନା, କୁହନ୍ତୁ ଅନିତା କାହିଁ? ଅନେକ ସମୟ ହେଲାଣି ମୁଁ ତାକୁ ଖୋଜୁଛି, ହେଲେ କୋଉଠି ବି ପାଉନି।
ନାଇଁ, ମାନେ ଅନିତା।
ସତ କୁହନ୍ତୁ, ସତ କୁହନ୍ତୁ ନା, ସେ ମୋ ସ୍ତ୍ରୀ, ସେ ମତେ ଛାଡ଼ି ଚାଲିଯିବ ମୁଁ ଜାଣିପାରିବିନି?
ହଁ, ଜାଣିବ, ନିଶ୍ଚୟ ଜାଣିବ। ସେ ତମ ସ୍ତ୍ରୀ, ତା ବିଷୟରେ ତମେ ଜାଣିବନି ତ ଆଉ ଜାଣିବ କି?
ତାହେଲେ କହୁନାହାନ୍ତି କାହିଁକି, କୁଆଡ଼େ ଯାଇଛି ସେ?
ତମେ ବ୍ୟସ୍ତ ହୁଅନି, ଅନିତା ଯୁଆଡେ ଯାଇଛି ଏ ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚିବ।
ହଁ, ପହଞ୍ଚିବ ତ ନିଶ୍ଚୟ, ତେବେ କୁହନ୍ତୁ ନା କୁଆଡ଼େ ଯାଇଛି?
କଣ କହିବି ଆକାଶ, ଅନିତା ଚାକିରି କରିବାକୁ ଯାଇଛି।
କଣ କହିଲେ? ବାହାଘର ଦିନକଟା ହେଇନି, ସେ ଚାକିରି କରିବାକୁ ଚାଲିଗଲା। କାହିଁ? ଚାକିରି କରିବାଟା କଣ ତାର ନିହାତି ଦରକାର ଥିଲା?
ନିହାତି ଦରକାର ଥିଲା ଆକାଶ। ଏଇଟା ଆମର ଭଡା ଘର, ଏଇ ଘର ଭଡା ଦବାକୁ ପଡିବ। ତିନି ତିନିଟା ଲୋକ ଆମେ ଚଳିବା, ଆଉ ସବୁ ପରେ ତମର ମେଡିସିନ ଦରକାର।
ଦରକାର ନାହିଁ ମେଡିସିନ। ଯେତେ ମେଡିସିନ ଖାଇଲେ ବି ମୁଁ କଣ ଭଲ ହେବି?
ଆକାଶ,
ଭଲ ହବା ପାଇଁ ଅପରେସନ ଦରକାର, ଆଉ ଅପରେସନ ପାଇଁ 5 ଲକ୍ଷ ଟଙ୍କା। ଅନିତା ଚାକିରି କରି ସେ କଣ 5 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବ?
ନିଶ୍ଚୟ ଯୋଗାଡ଼ କରିପାରିବି। ଏଇ ନିଅ ଆକାଶ, ମୁଁ ତମ ପାଇଁ ମେଡିସିନ ନେଇ ଆସିଛି, ନିଅ।
ଦରକାର ନାହିଁ ମେଡିସିନ, ଦରକାର ନାହିଁ।
ଆକାଶ, ତମେ ଇଏ କଣ କଲ? ଆକାଶ, ଇଏ କଣ ତମେ କଲ?
ମତେ ଆଗ କୁହ, ମତେ ନ ଜଣେଇ ଏ ଘରୁ ତମେ ଗୋଡ଼ କାଢି ଗଲ କାହିଁକି? ମୁଁ ମରିଯାଇନି ଅନିତା, ବଞ୍ଚିଛି। ମୁଁ ବଞ୍ଚି ଥାଉଁ ଥାଉଁ ତମେ ଯାଇ କୋଉଠି ଚାକିରି କରିବ, ଏସବୁ ମୁଁ ଦେଖିବି କେମିତି?
ଆକାଶ, ତମେ କଣ କରିପାରିବ? ତମର ଏଇ ଯୋଉ ପରିସ୍ଥିତି।
ମୋ ପରିସ୍ଥିତି ଯାହା ବି ହଉନା କାହିଁକି, ମୁଁ ବଞ୍ଚି ଥାଉଁ ଥାଉଁ ମୁଁ କେବେ ମୋ ସ୍ତ୍ରୀକୁ ଚାକିରି କରିବାକୁ ଦେବିନି। ମୋ ସ୍ତ୍ରୀର ଶଙ୍ଖା ସିନ୍ଦୁର ଋଣ ଶୁଝିବାକୁ ଯାଇ ମୁଁ ତ କାହା ଘରେ ଯାଇ ଚାକର ହେଇପାରିବି? କୋଉଠି ଯାଇ ବାସନ ମାଜି ପାରିବି?
ନାଇଁ ଆକାଶ, ତମେ ସେମିତି କୁହନି। ତମ ଦେହ ଭଲ ନାହିଁ, ତମ ଦେହ ଭଲ ହବା ଯାଏ ମୁଁ ତମକୁ କିଛି ବି କରେଇ ଦେବିନି। ତମେ ଏଇଠି ରହିବ, ଏଇ ଘରେ ରହିବ।
ଆଉ ତମେ ମୋ ପାଇଁ ଟଙ୍କା ରୋଜଗାର କରିବ, ତମର ଦୟାରେ ମତେ ଗଣ୍ଡେ ଖାଇବାକୁ ହବ, ତମରି ଦାନରେ ମତେ ମେଡିସିନ ଖାଇବାକୁ।
ଆକାଶ,
ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା।
ଆରେ, ଏଇ ପରିସ୍ଥିତିରେ କଣ କରାଯାଇ ପାରିବ, ମୁଁ କିଛି ଚିନ୍ତା କରିପାରୁନି। ଏ ମା, ଏଇ ଦେଖୁଛୁ ବା, ଦେଖୁଛୁ ଆକାଶର ଯୋଉ ପରିସ୍ଥିତି, ଏଥିରେ ଅପରେସନ ନହେଲେ ମା।
ଅପରେସନ ହବ ବାବା, ଅପରେସନ ପାଇଁ ମୁଁ ଟଙ୍କା ଯୋଗାଡ଼ କରିସାରିଛି।
କଣ ହେଲା? ତୁ ଟଙ୍କା ଯୋଗାଡ଼ କରି ସାରିଛୁ?
ବାବା, ମୋ କଥା ଟିକେ ଶୁଣ। ମୁଁ ସତ କହୁଛି ବାବା, ସେ କୋଉ ଜିତ୍ ନୁହନ୍ତି, ସିଏ ହଉଛନ୍ତି ଅଭିଜିତ।
ଆରେ ମା, ସେ ଯଦି ଅଭିଜିତ, ତାହେଲେ ମତେ ସେ ଚିହ୍ନି ପାରିଲାନି କେମିତି?
ମୁଁ ସେଇ କଥା
ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଦିଅ।
କାହିଁକି?
ଜି ସାର୍, ଗୀତା ମ୍ୟାଡ଼ାମ ଆସି ପହଞ୍ଚିଗଲେଣି।
ହେ ଭଗବାନ, ସେମାନେ ଏଠି ଆସି ପହଞ୍ଚିଗଲେଣି। ବାବା, ଆକାଶ ଏଇଠି ଶୋଇଛନ୍ତି, ସେମାନେ ଯଦି ତାଙ୍କୁ ଦେଖି ନିଅନ୍ତି?
ଆରେ ମା, ଭଗବାନଙ୍କର ଯାହା ଇଚ୍ଛା ସେଇ ହବନି ମା। ସେଥିପାଇଁ ଗୋଟେ ବ୍ୟସ୍ତ ନା, ଗୋଟେ ଚିନ୍ତା କରନା। ତୁ ଯା, ଆଗେ ଶଙ୍ଖା ସିନ୍ଦୁର ବଦଳି ଦେ।
ହଉ ବାବା।
ଯା ମା, ଯା, ଶୀଘ୍ର ଯା, ଶୀଘ୍ର ଯା।
ଯାଅ ଦିଦି, ଯାଅ। ଆସନ୍ତୁ ମ୍ୟାଡ଼ାମ, ଘର ଭିତରକୁ ଆସନ୍ତୁ। ମ୍ୟାଡ଼ାମ, ଇଏ ହେଉଛନ୍ତି ଅନିତା ଦିଦିଙ୍କ ବାପା।
ନମସ୍କାର ମା।
ନାଇଁ, ଆପଣ ଏ କଣ କରୁଛନ୍ତି? ଆପଣ ମତେ କାହିଁକି ନମସ୍କାର ଜଣାଉଛନ୍ତି? ଆପଣ ଯେତେବେଳେ ଅନିତାର ବାପା, ମୋର ବି ଆପଣ ବାପା। ମୁଁ ଆପଣଙ୍କୁ ନମସ୍କାର କରିବା କଥା। ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା।
ହଁ, ନମସ୍କାର।
ଆଜ୍ଞା, ସତରେ ଅନିତା ବାହା ହେଇନାହାନ୍ତି ତ?
ନାଇଁ ନାଇଁ ନାଇଁ, ମୋ ଝିଅ ଯଦି ବାହା ହେଇଥାନ୍ତା ତାହେଲେ ସେ ଶଙ୍ଖା ସିନ୍ଦୁର ପିନ୍ଧିନଥାନ୍ତା?
ଆପଣଙ୍କର ଜଣେ ପୁଅ ଅଛନ୍ତି ନା?
ହଁ ମା, ମୋର ଗୋଟେ ପୁଅ ଅଛି।
ତାଙ୍କ ଦେହ ଭୀଷଣ ଖରାପ, ଅନିତା ଆମକୁ କହୁଥିଲା। ଆମେ ଆସିଛୁ ଯେତେବେଳେ ତାକୁ ଟିକେ ଡାକି ଦିଅନ୍ତୁ, ତାକୁ ଦେଖା କରିକି ଆମେ ଚାଲିଯିବୁ।
ହଁ ଆଜ୍ଞା,
ହେଲା ମା, ହେଲା ହେଲା। ଏ ଦେବା, ଠିଆ କୋଉଠି ଜାଗା ଅନିତା ଘର ଭିତରେ ଡାକିଦେଲୁ।
ହଁ, ତାଙ୍କ ଭାଇକୁ ବି ଡାକିଦବ।
ନାଇଁ ମା ନାଇଁ, ତା ଦେହ ଭୀଷଣ ଖରାପ ମା, ସେ ଶୋଇଛି।
ଏଇ ତ ଅନିତା ଦିଦି ଆସିଲେଣି।
ଆରେ, ସରବତ କାଇଁ ଆଣିଗଲ? ସରବତ ନ ହେଇଥିଲେ କଣ ଚଳି ନଥାନ୍ତା? ମୁଁ ତ ପିଏନି, ଯଦି ଆଣିଛ ଟିକେ ପିଇଦବା।
ଅନିତା, ଆମର ତ ସବୁ କାମ ସରିଗଲା, ଯାହା ତମ ଭାଇକୁ ଦେଖା କରିବା ଆମର ବାକି ରହିଲା।
ଭାଇ ଶୋଇଛନ୍ତି।
ଆଚ୍ଛା, ଏଠି କିଏ ଶୋଇଛନ୍ତି?
ହଁ, ଇଏ ପରା ମୋ ଭାଇ।
ହଁ।
ତାହେଲେ ଠିକ ଅଛି, ଟିକେ ଉଠେଇ ଦିଅନ୍ତୁ। ଆମେ ଆସିଛୁ ଯେତେବେଳେ ତାକୁ ଟିକେ ଦେଖା କରିକି ଚାଲିଯିବୁ। ଆରେ ଅନିତା, ଠିଆ ହେଇ ଭାବୁଛ କଣ? ଆମେ ଶୀଘ୍ର ଉଠେଇ ଦିଅ।
ହଁ ଅନିତା, ଯାଅ, ତାକୁ ଡାକିଦେବ, ଲେଟ୍ ହଉଛି ପରା, ଯାଅ।
ପ୍ଲିଜ।
ନାଇଁ ନାଇଁ ମା ନାଇଁ, ତାକୁ ନିଦରୁ ଉଠାନି ମା, ତାକୁ ନିଦରୁ ଉଠାନି, ଶୋଇଥାଉ ମା, ଶୋଇଥାଉ। ଏ ମା, ତାକୁ ନିଦରୁ ଉଠେଇଦେଲେ ସେ ଖୁବ୍ ଜୋର ପାଟି କରିବ, ଏତେ ଜୋରରେ ପାଟି କରିବ ଯେ ଘର କମ୍ପେଇ ଦେବ, କାହାରି କଥା ଶୁଣିବନି କି କାହାରି କଥା ମାନିବନି।
ତା ଠିକ ଅଛି, ତାକୁ ଉଠେଇବା ଦରକାର ନାହିଁ। ଠିକ ଟଙ୍କା ବାହାର କର, ଏଗ୍ରିମେଣ୍ଟ ପେପରଟା ଶୀଘ୍ର ବାହାର କର।
ହଁ।
ଦେଖନ୍ତୁ ଆଜ୍ଞା, ଅନିତା ସାରା ଜୀବନ ଅନାଥ ଆଶ୍ରମରେ ଚାକିରି କରିବ ବୋଲି ସେ ତାଙ୍କ ଭାଇଙ୍କ ସ୍ୱାର୍ଥ ପାଇଁ ସାରା ଜୀବନ ଅବିବାହିତ ହେଇକି ରହିବେ। ସେଇ ସର୍ତ୍ତରେ ଆମେ ଆଡଭାନ୍ସ ଅନୁସାରେ ତାଙ୍କୁ 7 ଲକ୍ଷ ଟଙ୍କା ଦଉଛୁ।
ମୁଁ ଜାଣିଛି ମା, ଜାଣିଛି, ମୋ ଝିଅ ମୋ ପାଖରେ ସବୁ କଥା କହିଛି।
ଏଇ ନିଅ କୋର୍ଟ ପେପର, ଏଥିରେ ତମେ କିଛି ସାଇନ୍ ଦରକାର, ଆସ କର।
ଯା ମା।
ଦେଖନ୍ତୁ ଆଜ୍ଞା, ଏ ଟଙ୍କାରେ ଆପଣଙ୍କ ପୁଅଙ୍କର ଅପରେସନ କରିଦେବେ।
ଆଜ୍ଞା
ଅନିତା ଆମକୁ ଖବର ଦେଲେ ଆମେ ହସ୍ପିଟାଲ ଆସି ଆପଣଙ୍କ ପୁଅକୁ ଦେଖା କରିକି ଚାଲିଯିବୁ। ଏଥର ଆମେ ଆସୁଛୁ ଆଜ୍ଞା, ନମସ୍କାର।
ନମସ୍କାର ମା।
ଠିକ, ଚାଲିଯିବା।
ଏଇ ନିଅ 7 ଲକ୍ଷ ଟଙ୍କା। ଆରେ ଚାହିଁଛେ କଣ, ଧର, ଯାଅ ଘରେ ରଖିଦେଇ ଆସିବ।
ଯା ମା, ଯା ଯା।
ମୁଁ ତାହେଲେ ଆସୁଛି ଆଜ୍ଞା, ନମସ୍କାର।
ଆଜ୍ଞା ହଁ ହଁ, ନମସ୍କାର।
ମୋ ଅପା ଜଣେ ଭଲ ମଣିଷ। ଯଦି ଅପରେସନରେ ଆପଣ ବେଶୀ କିଛି ଟଙ୍କା ଦରକାର ପଡ଼େ, ତାହେଲେ ଆପଣ ମୋଟେ ଚିନ୍ତା କରିବେନି। ଅନିତା ମୋ ଅପାଙ୍କୁ ଜଣେଇଲେ ସେ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବେ। ତାହେଲେ ଆସୁଛି।
ହଁ।
ମୁଁ କିଛି ସ୍ୱପ୍ନ ଦେଖୁନି ତ? ମୁଁ ଭୁଲ ଦେଖୁନି ତ? ଅଭିଜିତ ବଞ୍ଚିଛନ୍ତି, ଅଭିଜିତ ମୋ ସାମ୍ନାରେ ଠିଆ ହେଇଛନ୍ତି। ଅଭିଜିତ, ଆରେ ଆରେ ଆରେ, ତମେ ତ ହସୁଛ କାହିଁକି? କୁହ ନା, ଏତେ ଦିନ ଯାଏ ତମେ କୋଉଠି ଥିଲ, କୁଆଡ଼େ ଯାଇଥିଲ ତମେ?
ଆପଣ କାହାକୁ ଅଭିଜିତ ବୋଲି କହୁଛନ୍ତି? ଆରେ ମୁଁ କୋଉ ଅଭିଜିତ ନୁହେଁ, ମୁଁ ଜିତ୍।
ମତେ ଫାଙ୍କି ଦେବାକୁ ଚେଷ୍ଟା କରନି, ତମେ ଅଭିଜିତ।
ଆରେ ନାଇଁ, ମୁଁ ସତ କହୁଛି, ମୁଁ କୋଉ ଅଭିଜିତ ନୁହେଁ, ମୁଁ ଜିତ୍। ଆଉ ହଁ, ମତେ ବି ଠିକ ଅନିତା ଦେଖି ଏଇ କଥା କହୁଥିଲା କି ମୁଁ ଦେଖିବା ପାଇଁ କୋଉ ଅଭିଜିତ ପରି।
ହଁ, ମୁଁ ବି କହୁଛି ତମେ ହଉଛ ଅଭିଜିତ।
ଆରେ ନାଇଁ।
ବାବା, ଆପଣ ଚୁପ ଠିଆ ହେଲେ। ଆପଣ କୁହନ୍ତୁ ନା, ଇଏ ଜିତ୍ ନା ଅଭିଜିତ? ଅଭିଜିତ ନା ଜିତ୍?
ନାଇଁ ନାଇଁ, ଇଏ ଜିତ୍।
ନା।
ହଁ ଜିତ୍। ତମେ ଯୋଉ ଅଭିଜିତ କଥା କହୁଛ ସେ ଅଭିଜିତ ଇଏ ନୁହନ୍ତି, ସେ ଅଭିଜିତ ତ ମରିସାରିଛି।
ମୁଁ ତାହେଲେ ଆସୁଛି ଆଜ୍ଞା, ନମସ୍କାର।
ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା,
ଯେମିତି ଯେତେ କଥା କହିଲେ ବି ମୁଁ ଆପଣଙ୍କ କଥା ବିଶ୍ୱାସ କରିବିନି। ଅଭିଜିତର ଡେଡ୍ ବଡି ସେଦିନ ମିଳିନଥିଲା। ଇଏ ସେ ଅଭିଜିତ, ଅଭିଜିତ ବଞ୍ଚିଛି ବାବା।
ନାଇଁ ନାଇଁ ଆକାଶ, ଅଭିଜିତ ନୁହେଁ, ଜିତ୍। ଆଉ ଆଙ୍କରି ପାଖରେ ଅନିତା କାଲିଠାରୁ ଚାକିରି କରିବ, ଆଉ ସେଇଥିପାଇଁ ସେମାନେ 7 ଲକ୍ଷ ଟଙ୍କା ଆଡଭାନ୍ସ ଦେଇକି ଗଲେ।
କଣ କହିଲେ? କଣ କହିଲେ ବାବା? ଚାକିରି କରିବା ଆଗରୁ 7 ଲକ୍ଷ ଟଙ୍କା ଆଡଭାନ୍ସ?
7 ଲକ୍ଷ ଟଙ୍କା।
7 ଲକ୍ଷ? ଅନିତା ଏମିତି କି ଚାକିରି କରିବ ବାବା?
ତାଙ୍କର ଗୋଟେ ଅନାଥ ଆଶ୍ରମ ଅଛି, ଆଉ ସେଇ ଅନାଥ ଆଶ୍ରମରେ ଅନିତା କାଲିଠାରୁ ଚାକିରି କରିବ।
ନାଇଁ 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 ନାଇଁ, କଥାଟା କାହିଁକି ମତେ ଅଡୁଆ ଅଡୁଆ ଲାଗୁଛି। ଚାକିରି କରିବା ଆଗରୁ 7 ଲକ୍ଷ ଟଙ୍କା ଆଡଭାନ୍ସ, ଏମିତି କୋଉ ସ୍ୱାର୍ଥ ପାଇଁ? ଓ ବୁଝିଲି, ଇଏ ସେଇ ଅଭିଜିତ।
ନାଇଁ,
ଅଭିଜିତ ବଞ୍ଚିଛି ବାବା, ଅଭିଜିତ ଇଏ।
ଆକାଶ,
ଏ ଅନିତା, ଅଭିଜିତ ଏତେ ଦିନ ଯାଏ କୋଉଠି ଥିଲେ? କୁଆଡ଼େ ଯାଇଥିଲେ ସେ?
ନାଇଁ ଆକାଶ, ସେ ଅଭିଜିତ ନୁହନ୍ତି, ସିଏ ହଉଛନ୍ତି ଜିତ୍।
ତମେ ଜିତ୍ ବୋଲି ଯେତେ କହିଲେ ବି ମୁଁ ତମ କଥା ବିଶ୍ୱାସ କରିପାରିବିନି।
ତମକୁ ବିଶ୍ୱାସ କରିବା ହବ ଆକାଶ? ମୁଁ ବି ଏମିତି ଅବିଶ୍ୱାସ କରୁଥିଲି। ପ୍ରଥମେ ଦେଖିଲା ମୁଁ ତାଙ୍କୁ ଅଭିଜିତ ଭାବି ଦେଖି ଚମକି ପଡ଼ିଥିଲି।
ଆଉ ମୋ ପରିସ୍ଥିତି ବି ଠିକ ସେଇଆ ହେଇଥିଲା। ଆକାଶ, ଦେଖୁ ଦେଖୁ ମୁଁ ବି ଅଭିଜିତ ବୋଲି ଧରିଲି।
ବାବା, ମୁଁ ଯେତେ ଅସୁସ୍ଥ ହେଲେ ବି ମୋ ଆଖି ଦିଟା ଠିକ ଅଛି। ମୁଁ କହୁଛି ଇଏ ସେ ଅଭିଜିତ।
ନାଇଁ।
ଅଭିଜିତ ଏଇଠିକି ଆସିଥିଲା। ଅଭିଜିତ ବଞ୍ଚିଛି ବାବା, ଅଭିଜିତ ବଞ୍ଚିଛି ବାବା।
ଆକାଶ!
ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା।
ଏ ବିଶ୍ୱବିଖ୍ୟାତ ଟାଉଟର ଆଦିତ୍ୟ ଚୌଧୁରୀ ମୋ ଦିଦିକି କାଳେ ଲଭ ମ୍ୟାରେଜ କରିଛି। କୁକୁର ମୁତୁ ତା ଲଭରେ, ବିଲେଇ ବାନ୍ତି କରୁ ତା ଭଲ ପାଇବାରେ। ମୋ ଦିଦିକି କନ୍ଦେଇ କନ୍ଦେଇ ମାରି ସାରିଲାଣି। ଆଜିଠାରୁ ଟୋଟାଲି ମୋ ଦିଦିକି ମୁଁ ଜଗିକି ରହିବି। ଯିଏ ମୋ ଦିଦିକି କନ୍ଦେଇବ, ସିଧା ତା ପାଟିରେ ଯୋଉ ପଥର ପୁରେଇବେ।
କଣ ରେ?
ମୁଁ ଯାହା ଭାବୁଥିଲି ଠିକ ସେଇଆ।
କଣ ଭାବୁଥିଲୁ ବାପା?
ଘୋଡ଼ା କୋଉଠି ଲେଖ ଆଣିଲା ଚୋର ଦବ।
ଇରେ ହେଇ ରେ, ଚୋର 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 ଚୋର!
ଚୋର କାଇଁ?
ହେଇ ଚୋର, ଚୋରକୁ ଧର ମାର, ଚୋରକୁ ଧର ମାର, ଧର ମାର, ହେଇ ଚୋର।
ଏଇ ବୋପାକୁ ଚୋର ବୋଲି କହୁଛୁ?
କଣ?
ତୋ ଆଖି କଣ ଫୁଟିଗଲାନି? ମତେ ତୁ ଚୋର ବୋଲି କହୁଛୁ?
କାଇଁ, ମୁଁ କଣ ଭୁଲ କହିଲି କି? ମୋ ବାପା ପାଖରେ ହାଇଲାଇଟ ଚୋର। ଚୋରି କରିବା କଥା ପିଲାଦିନର ଅଭ୍ୟାସ।
ଏଇଟା ଗୋଟେ ଭଦ୍ର ଲୋକର ଘର, ବୁଝିଲୁ?
କଣ ହେଇଛି?
ମୁଁ ତୋରି ମଙ୍ଗଳ କାମରେ ଆସିଛି। ମତେ ଚୋର।
ମୋରି ମଙ୍ଗଳ କାମରେ? ମୋର କଣ ତୁ ମଙ୍ଗଳ କାମ କରିବୁ ବା?
କେତେ ଦିନ ବାହାରେ ରହିକିରି ଏମିତି କଣା ଷଣ୍ଢ ଭଳିଆ ୟା ଗୁହାଳ ତା ଗୁହାଳ ଉଣ୍ଡି ବୁଲିବ ରେ।
କଣ ହେଇଛି?
ଆଜି ତୋ ବାହାଘର ମୁଁ ଫାଇନାଲ କରିବି। ବାହାରେ କାହିଁ ଛିଡ଼ା ହେଲ? ଭିତରକୁ ଆସ।
ବାପା, ଆଜି କଣ ପୁଣି ସେ ଓଟ ପକ୍ଷୀ ଆଇଛି ନା କଣ?
ସେଦିନ ସେ ତତେ ନାମ ଦେଇ ପାରିଲାନି, ଆଜି ତା ମା ଆସିଛି ତତେ ନାମ ଦବ। ଏ ଘୁଷୁରୀ ମ୍ୟାଡାମ,
କଣ ତାଙ୍କ ନାଁ ବାପା?
ଭିତରୁ। ଝିଅ ନା ସୁନ୍ଦରୀ, ମା ନା ଘୁଷୁରୀ। ଏ ଘୁଷୁରୀ ମ୍ୟାଡାମ, ଆସ ଭିତରକୁ ଆସ।
ଏ ଯାଉଛି ଯାଉଛି।
ବାପାଲୋ, ନାମ ଅନୁସାରେ କାମ।
ବୋଲ।
ଝିଅ ଚାଲୁଥିଲା ଉପରକୁ ଅନେଇ, ମା କେମିତି ଚାଲୁଛି ଦେଖୁନୁ, ଘୁଷୁରୀ ଭଳିଆ ମୁହଁକୁ ହଲେଇ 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 ହଲେଇ।
ଏ ବିଜୟୀ ପୁଅ, ନମସ୍କାର ନମସ୍କାର।
ଲଜ୍ଜା ଲଜ୍ଜା, ଘୋର ଲଜ୍ଜା ବାପା ଲୋ। ମୋ ଭାବି ଶାଶୁ କଣ ମତେ ନମସ୍କାର କଲେଣି?
ନମସ୍କାର ହେଲା ବେଳେ କାମ ତ କରୁନୁ। ସେଦିନ ଯଦି ତାଙ୍କ ଝିଅ କଥା ତୁ ରାଜି ହେଇଥାନ୍ତୁ, ଆଜି ତାଙ୍କ ମା ଆସିଥାନ୍ତେ ତୋତେ ନମସ୍କାର କରିବାକୁ।
କଣ
ସମୁଦୁଣୀ, ସେ କଥା କଣ କି, ଏ ତମ ଝିଅ ଜାତକ ଆଣିଛ ନା? ମୋ ପୁଅ ଜାତକ ତ ମୁଁ ତମକୁ ଦେଇସାରିଛି।
ମୋ ଜାତକ କାହିଁ ତାଙ୍କୁ ଦଉଥିଲୁ? ମୁଁ କଣ ତାଙ୍କ ଝିଅକୁ ବାହା ହବାକୁ ଏପର୍ଯ୍ୟନ୍ତ ରାଜି ହେଲିଣି?
ଏ ବାବା, ରାଜି ହବୁ? ବୁଝିଲୁ ଘୋଡ଼ା, ଆଙ୍କ ସ୍ୱାମୀ ଥିଲେ ଜଣେ ପ୍ରଖ୍ୟାତ ଜ୍ୟୋତିର୍ବିଦ।
ହଁ,
ଆଚ୍ଛା ଆଚ୍ଛା। ଇଏ ଜଣେ ମହିଳା ଜ୍ୟୋତିଷ।
ଆଚ୍ଛା,
ତାହେଲେ ଆଗେ ତୋ ଜାତକଟା ଦେଇଦଉନୁ, ତମ ଦି ଜଣଙ୍କର ବନ୍ଧୁ ମିଳନ ହଉଛି କି ନାଇଁ ଆଗେ ଦେଖା ହଉ।
କାଇଁ ମୋ ଜାତକ ମୁଁ ଆଣିଛି,
ଆଉ
ମୋ ଜାତକ ମୁଁ ଆଣିଛି।
ଆଣିଲ
ଏଇଠି ସମୁଦି, ତମ ହାତଟା ମତେ ଦେଖାଅ। ସମୁଦି, ତମ ହାତ ଦେଖି ମୁଁ ସବୁ କହିଦେବି, ଦେଖାଅ।
ଦେଖେଇଦେ ବାପା, ହାତ ଟିକେ ଦେଖେଇଦେ।
ଏଇଠି ସମୁଦି, ତମକୁ ପାଣି ଦେଖିଲେ ପରିସ୍ରା ଲାଗେ ନା?
ହଁ ହଁ ତ,
ହଁ, ଆଉ ତମେ ଅଫିମ ନ ଖାଇଲେ ତମକୁ ଝାଡା ଲାଗୁନି ନା?
ହଁ ହଁ, ଏ ପିଲାଦିନର ଅଭ୍ୟାସ।
ହଁ, ଜଳ ଜଳ ଏଇ ସବୁ ଦେଖାଯାଉଛି। ଇଏ କଣ ସମୁଦି?
କଣ କଣ କହିଲ?
ଇଏ କଣ? ତମ ହସ୍ତରେଖା କହୁଛି ତମେ ଜୀବଜନ୍ତୁ ମାନଙ୍କୁ ଦେଖିଲେ ସେମାନଙ୍କୁ ଚୋବେଇ ଚୋବେଇ ଖାଇଦେବାକୁ ଇଚ୍ଛା ହୁଏ।
ଠିକ ଠିକ ଠିକ, ଏଇଟା ପୁରା 100କୁ 100 ଠିକ। ଶାଶୁମା, ଆମ ଘରେ କଣ କେବେ ମୂଷା ରହନ୍ତି? ମୋ ବାପା ମୂଷା ଦେଖିଲା ମାନେ ବା ତାକୁ ଗାତ ଭିତରୁ ଟାଣି ଆଣି ଲଙ୍କା ଲୁଣ ମଳେଇ ଚୋବେଇ ଚୋବେଇ ଖାଇଯିବ। ଆଉ ଝିଟି ପିଟି ଅସରପା ଏଣ୍ଡୁଅ ଏସବୁ ହଉଛି ମୋ ବାପାର ବ୍ରେକଫାଷ୍ଟ। ଆଉ ଖରାବେଳ ହେଲା ମାନେ ଗାଁ ସାରା ଯେତେ ଭଙ୍ଗା କୂଅ ଅଛି ସବୁ ଯାକ କୂଅ ପା ବୁଲିଯିବ। ଯୋଉ କୂଅରେ ଅଧିକା ବେଙ୍ଗ ଥିବେ ସେଇ କୂଅ ଭିତରେ ପଶିଯାଇ 5 ମିନିଟ ଭିତରେ ପେଟେ ବେଙ୍ଗ ଖାଇ ପଦାକୁ ବାହାରି ଆସିବ। ଥରେ ଗୋଟା ବିଲେଇ 4-5ଟା ମୂଷା ଖାଇକି ଆସି ଆମ ଚୁଲି ମୁଣ୍ଡରେ ଶୋଇଥିଲା। ମୋ ବାପା ସେ ବିଲେଇକି ଖାଇବ ବୋଲି ସେ ବିଲେଇ ପଛପଟକୁ ପୁଳାଇ କାମୁଡ଼ି ଦେଲା। ହେଲେ ବିଲେଇ କୋଉ ଛାଡ଼ିବା ଜନ୍ତୁ, ବିଲେଇ ପଟକିନି ବୁଲି ପଡି ମୋ ବାପା ଜଙ୍ଘରୁ ପୁଳାଇ କାମୁଡ଼ି ଦେଇଛି। ସେଇଦିନ ଠାରୁ ମୋ ବାପା ବିଲେଇ ଦେଖିଲେ ଖାଲି ଡରୁଛି। ଆଉ ଘୁଷୁରୀ ମାଂସ ମୋ ବାପାର ପ୍ରିୟ ରାତ୍ରି ଭୋଜନ, ମାନେ ଡିନର। ଶାଶୁମା, ତମ ନାଁ ତ ଘୁଷୁରୀ, ମୋ ବାପା ପାଖରେ ଟିକେ ଦେଖି ଚାହିଁ ଚଳୁଥିବ, କାରଣ ଘୁଷୁରୀ ପ୍ରେମୀ ବାପା ମୋର।
ହଁ, ଏଇଠି ସମୁଦି, ତମ ପୁଅ ଯାହା କହୁଛନ୍ତି ସେ କଥା କଣ ସତ?
ସମ୍ପୂର୍ଣ୍ଣ ସତ।
ହେ ଭଗବାନ, କଣ କରିବି?
ସେ କଥା କହିଲି, ମୋ ପୁଅ ତ ସବୁ ଜାଣିଛି, ମୁଁ ଆଉ ଲୁଚେଇବି କେମିତି?
ଆଉ ସମୁଦି, ଏ ତମ ଆର ହାତଟା ମତେ ଦେଖେଇଲ, ଦେଖାଅ। ହେଲେ ଭାରି କନ୍ଦୁରୁ ମନ୍ଦୁରୁ ରେଖା।
ସାବୁନରେ ଧୋଇ ଆସିବ।
ଇଏ କଣ ସମୁଦି?
କଣ କଣ
ଇଏ କଣ? ତମ ହସ୍ତରେଖା କହୁଛି ତମର ଚରିତ୍ର ଦୋଷ ଅଛି।
କଣ ମୋର ଚରିତ୍ର ଦୋଷ?
ହଁ ବା, ତମର ଏଇଠି ତମ ଜୀବନ କାଳ ଭିତରେ 52 ଜଣ ମହିଳାଙ୍କ ସାଙ୍ଗରେ ତମର ପାପ ସମ୍ପର୍କ ଅଛି।
କାଇଁ ନା ତ
ଏଇ
ଏଗୁଡ଼ାକ ସମ୍ପୂର୍ଣ୍ଣ ଭୁଲ।
ଭୁଲ ନୁହଁ, ଠିକ ସମୁଦି। ଆଉ ସେ 52 ଜଣ ମହିଳାଙ୍କ ଭିତରୁ 32 ଜଣ ବିଧବା ନା?
ମୁଁ ବା ଭଲ ଭାବେ ଜାଣିଛି ବିଧବା ସ୍ତ୍ରୀ ଲୋକମାନେ ମୋ ବାପା ଆଖିକି ଭାରି ସୁନ୍ଦର ଦେଖାଯାଏ।
ଇଏ କଣ? ଇଏ କଣ? ଛାଡ଼ ବା, ଛାଡ଼।
ଏଇ ଧର ଧଇଲା ବାପା ଲୋ, ଏ ବାପା,
ହାତ ଧରିଥିଲେ ଗୋଇଠାଟା କଣ?
ବାପା ଲୋ, ମୋ ଭାବି ଶାଶୁଙ୍କ ଚରିତ୍ର ବାବଦରେ ଯାହା ସବୁ ସାର୍ଟିଫିକେଟ ଦେଲେ ଏସବୁ କଥା କଣ ସତ ବାପା?
ମିଛରେ, ସମ୍ପୂର୍ଣ୍ଣ ମିଛ।
ଆଉ ଯଦି ମିଛ ତାହେଲେ ସିଏ ଆଉ ମୋ ଜାତକ ଦେଖିବେ କାହିଁକି? ମୁଁ ତାଙ୍କ ଝିଅକୁ ବାହା ହେବି କାହିଁକି?
ନା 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 ନା, ଏ ଶୁଣ, ମୁଁ ମାନି ଯାଉଛି ଏଗୁଡ଼ା ସବୁ ସତରେ।
ଏ ବାହାଘର ହେଇପାରିବ ସତ ତ? ତାହେଲେ ଏବେ ମୋ ହାତ ଟିକେ ଦେଖୁନାହାନ୍ତି ଶାଶୁମା,
ହଁ ବାବା, ତମ ହାତଟା ମତେ ଦେଖାଅ, ଦେଖାଅ।
ଟିକେ ମୋ ହାତ ଦେଖ।
ବାବା,
ଏ ଦେଖ, ଏଇଠୁ ଦେଖିବେ
ଇଏ କଣ ବାବା?
କଣ
ଇଏ କଣ? ତମ ହସ୍ତରେଖା ଯାହା କହୁଛି ତମେ ଜନ୍ମ ହଉ ହଉ କୁଆଁ କୁଆଁ ନ ଡାକି ବାପା ବାପା ଡାକିଛ।
କଣ ହେଲା?
ହଁ,
ମୋ ଜନ୍ମ ହେଲା ବେଳେ କୁହାଁ କୁହାଁ ନ ଡାକି ସେ କଥା ମୁଁ କହିପାରିବିନି ଶାଶୁମା।
ବାପା ବାପା ଡାକିଛ ବାପା।
ମୋ ବାପାକୁ ପଚାରିଲେ ସିଏ କଣ
ବାପା ଲୋ, ସତ କହ, 100କୁ 100 ସତ।
ବାପା?
ବୁଝିଲୁ ଘୋଡ଼ା, ତୁ ଜନ୍ମ ହେଇ ମାଟିରେ ପଡୁ ପଡୁ ଆଗ ବାପାକୁ ଖୋଜିଲୁ।
ହଁ
ତୁ ଏମିତି ବାପାକୁ ଖୋଜିଲୁ, ତୁ ସାରା ଜୀବନ ବାପାକୁ ନାମ ଦଉଛୁ।
ଏଇଠି ଜଇଁ ପୁଅ ଘୋଡ଼ା, ଇଏ ପ୍ରକୃତରେ ତମ ବାପାଙ୍କ ନାଁଟା କଣ କହିଲ ବାପା?
ଶାଶୁମା, ଏଇ ପା ମାଡୁଆ ମହାନ୍ତି, ଏମ୍ ଫର ମାଡୁଆ, ଚିତା କାଟନ୍ତି।
ନା ବାପା, ତମ ବାପା ତ ଜଣେ ନୁହନ୍ତି, ତମ ବାପା ଅନେକ ଗୁଡ଼ାଏ ଲୋକ ଦେଖାଯାଉଛନ୍ତି।
ଆଉ କଣ ଅନେକ ଗୁଡାଏ ଲୋକ?
ହଁ ବାପା, ସାହି ପଡ଼ିଶା ଗ୍ରାମବାସୀ ବୃନ୍ଦ।
ଏ ସମୁଦ୍ରୀ, ଏଗୁଡ଼ାକ ସମ୍ପୂର୍ଣ୍ଣ ମିଛ, ଭୁଲ।
କେମିତି ମିଛ ହେଲା? ସବୁ କଥା ଗୁଡାକ ସତ ହେଲା, ଏଇଟା କେମିତି ମିଛ ହେଲା? ମୁଁ ଠିକ ଜାଣିପାରୁଛି, ପରସ୍ତ୍ରୀ ପ୍ରେମରେ ପଡି ତମେ ମୋ ମାକୁ ସ୍ନେହ ପ୍ରେମ ଦେବାରେ ଅବହେଳା କରିଛ, ଯୋଉଥିପାଇଁ କି ମୋ ବାପା ହଉଛନ୍ତି ସାହି ପଡ଼ିଶା ଗ୍ରାମବାସୀ ବୃନ୍ଦ।
ଏଇ ଜ୍ୱାଇଁ ପୁଅ ଘୋଡ଼ା, ତମ ହସ୍ତରେଖା ଯାହା କହୁଛି, ତମର ଖୁବ ଶୀଘ୍ର ମୃତ୍ୟୁ ଯୋଗ ଅଛି
ଶାଶୁମା ଘୁଷୁରୀ।
ହେ ହେ ସମୁଦୁଣୀ, ଇଏ ତମେ କଣ କହୁଛ ବା?
ବାପା, ମୃତ୍ୟୁ ଯୋଗ। ହଁ ବାପା,
ଏକ ଭଳିଆ ମିକ୍ସିଂ ଏ ସମୁଦୁଣୀ, ଏହାର କିଛି ଗୋଟେ ପ୍ରତିକାର ନାହିଁ?
ପ୍ରତିକାର ଅଛି ସମୁଦି।
କଣ
ପ୍ରତିକାର ଏଇଆ ଯେ ଆ ବାପା ପସନ୍ଦର ଝିଅକୁ ଆକୁ ବାହା ହେବାକୁ ପଡ଼ିବ, ବିନା ଯୌତୁକରେ ବାହା ହେବାକୁ ପଡ଼ିବ।
ହେଇପାରିବନି, ଅସମ୍ଭବ।
ଏଇ ବାପାରେ ଆଜିରେ ବାହା ହେବାକୁ ପଡ଼ିବ, ତା ନହେଲେ ମୃତ୍ୟୁ ଯୋଗ ସମୁଦି।
ଜମା ମୁଁ ବାହା ହେବିନି। ମୁଁ ପଛେ ମଲେ ମରିବି, ବାହା ଜମା ହେବି, ଜମା ବାହା ହେବିନି।
ମରିବୁ କଣ ପାଇଁ?
ଆଉ ସେ ଯୋଉ କଥା କହୁଛନ୍ତି ତୁ ଚିନ୍ତା କରିପାରୁଛୁ ତ?
ବାହା ହବୁନି କାହିଁକି?
ବିନା ଯୌତୁକରେ ପୁଣି ମୋ ବାହାଘର?
ବାହା ହେଇଯା। ବୁଢୀ ମଲା ପରେ ଆଙ୍କର ତ କେହି ନାହାନ୍ତି, ତୁ ଘର ଜ୍ୱାଇଁ ଆଣି ରହିବୁ।
ନା ନା, ସେ କଥା ହେଇପାରିବନି।
ଏଇଠି ସମୁଦି, ମୋ କଥା ଟିକେ ଶୁଣ। ଇଏ ତମ ପୁଅର କପାଳ ରେଖା ପାଠ କରି ମୁଁ କହିଛି, ତମ ପୁଅ ନାଁରେ ଯଦି ଆଜି କୋଉ ଝିଅ ସିନ୍ଦୁର ନ ପିନ୍ଧିବ, ଇଏ ନ ମରିବା ନିଶ୍ଚିତ।
ହଁ, ଆଜି
ଆର ଆୟୁଷ ମାତ୍ର 8 ଘଣ୍ଟା ସମୁଦି।
8 ଘଣ୍ଟା ଅଛି ୟାକୁ ତ ଜମା ଚଢିବିନି।
ବାପା।
ଏଇ ସମୁଦୁଣୀ, ତମେ ଗୋଟେ କାମ କର, ତମ ଝିଅକୁ ଧରିକିରି ପାଖ ମନ୍ଦିରକୁ ଆସ। ମୁଁ ଯାଉଛି ତମ ଭାଣିଜୀ ଯାଇ କିଛି ପଇସା ଧରିକିରି ଆସି। କଣ ପଡା
ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଙ୍ଗ କରୁଚ, ପ୍ରୀତି ବାଣ୍ଟୁଚ, ହୃଦ ଘାଣ୍ଟୁଚ, ମନ ଭ୍ରମର ମଖ ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ।
ପୁରା ଭାଣେଜୀ ଜ୍ୱାଇଁ ଫାଇଁ ପୁରା ଲକ୍ଷ ଧରି ଆସି ପହଞ୍ଚିଲେ। ପୁରା ଏକଦମ ବଢିଆ ଭୋଜି ଭାତ ହେଇକିରି ଖାଇ। ଏ ଘୋଡ଼ା, ତୋ ଶାଶୁକୁ ତୁ ବାହା ପଡ଼ିଲୁ ନା କଣ?
ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ଶାଶୁକୁ କାଇଁ ବାହା ହେବି? ସୁନ୍ଦରୀ ଆସୁଥିଲା, ଶାଢୀ ଶଙ୍ଖା ସିନ୍ଦୁର ନେଇ ପିନ୍ଧେଇ ଦେଲି, ବାହା ହେଇ ପଡିଲି।
ଆ ତୋ ଶାଶୁ କୁଆଡ଼େ ଗଲେ?
କାଇଁ ତମେ ବାହା ହେଇଥାନ୍ତ ନା କଣ? ସେ ପା ଯାଇଛନ୍ତି ଆମ ବାହାଘର ଭୋଜି ଭାତ ଯୋଗାଡ଼ କରି।
ନା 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 ନା, କଥାଟା ମତେ କାହିଁ ଅଡୁଆ ଅଡୁଆ ଲାଗୁଛି। ଆଉ
କଣ ଅଡୁଆ? ଯଦି ବୋହୂର ମୁହଁ ଦେଖିବାକୁ ଚାହୁଁଛୁ, ଟିକେ ବୋହୂ ମୁହଁ ଦେଖୁନୁ।
ଆଁ,
ବୋହୂର ମୁହଁ ଦେଖୁନୁ।
ତ ବୋହୂ ମୁହଁ ତ ଉପରକୁ, ଶାଶୁ ମୁହଁ ତଳକୁ, ମୁଁ ଦେଖିବି କଣ?
ଆଉ ଯଦି କେବେ ନ ଦେଖିଛୁ, ଏବେ ଟିକେ ବୋହୂର ମୁହଁ ଦେଖେ।
ଏଇ ବା କଣ ବେ, ଏ ମୋ ବୋହୂ ମୁହଁ କଣ ସିଧା ହେଇଗଲାଣି ବେ?
ସେ କଥା କଣ କି ଶ୍ୱଶୁର ବାପା, ମୋ ମମି ମୋ ଜାତକ ଦେଖି କହୁଥିଲା, ମୋ ମଥାରେ ମୋ ସ୍ୱାମୀଙ୍କ ସିନ୍ଦୁର ଲାଗୁ ଲାଗୁ ମୋ ମୁହଁ ତ ପୁରା ସିଧା ହେଇଯିବ।
ଏ ଟଙ୍କା କାଇଁ ଦଉଛୁ?
ଟଙ୍କା ନଉଛି ହନିମୁନ ପାଇଁ। ଏ ଘୋଡ଼ା ସାଙ୍ଗରେ ଓଟର।
ଓହୋ,
ନା ନା, ଆଉ ଓଟ କଣ? ସୁନ୍ଦରୀ ସୁନ୍ଦରୀ ମାଇ ସୁଇଟ୍ ଡାର୍ଲିଂ।
ହଁ, ଚାଲ ଡାର୍ଲିଂ, ଚାଲ।
ଛାତି ତଳେ କଲୁ ବେବି ରୋଷେଇ, ପ୍ରେମର କଢ଼େଇ ବସେଇ। ଛାତି ତଳେ କଲୁ ବେବି ରୋଷେଇ, ପ୍ରେମର କଢ଼େଇ ବସେଇ। ଲଭ ଛୁଙ୍କ ମାରିବ ବେବି, ନିଅ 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 ନିଅ। ମାଲିକେ ଗୁଆ ଘିଅ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ମାଲିକେ ଗୁଆ ଘିଅ ଗୁଆ ଘିଅ।
ପୁରା ଦୁନିଆ ସାରା ଲୋକଙ୍କୁ ମୁଁ ନାମ ଦଉଛି, ଇଏ ମତେ ଗୁଆ ଘିଅ।
ଆମ ତମ ପୁଅ କୁଆଡ଼େ ଗଲା କି?
ଆଉ ଅଛି ଗୁଆ ଘିଅ ଚାମଚ ଦେଇ ଦେଇ ଚାଲିବ।
ମାନେ କଣ ହେଲା? ଗୁଆ ଘିଅ ଦେଇ ଦେଇ ଚାଲିଗଲା।
ହଁ।
ତମେ ମୋ ପୁଅ କଥା ଛାଡ଼, ତମେ ମୋ ଝିଅ ଦୀପିକା କଥା ଚିନ୍ତା କର। ତମେ ମୋ ଝିଅ ଦୀପିକାକୁ ବାହା ହବ, ତମେ ମୋ ଭାଣିଜୀ ଜ୍ୱାଇଁରୁ ତମେ ହବ ମୋ ଜ୍ୱାଇଁ।
ତମ ଜ୍ୱାଇଁ ହେଇପାରିବେନି। ମତେ ବାହା ହବ ବୋଲି ଜୋର ଜବରଦସ୍ତ ମୋ ପଛରେ ଗୋଡେଇଛି। ଏଇ ଦେଖ।
ବାহ ମାରୁଆ ମହାନ୍ତି, ବାହ! ତମେ ଶକ୍ତିକୁ ଚିହ୍ନି ପାରୁନ, ଯୋଉ ଶକ୍ତିକୁ ଜ୍ୱାଇଁ କରିବ ବୋଲି ଅନେକ ତମ ଡାଡିଙ୍କୁ କଥା ଦେଇଥିଲ, ଭୁଲିଗଲ।
ଶୁଣ ଶୁଣ, ଏ ବାବା, ଇଆଡ଼େ ଇଆଡ଼େ ଇଆଡ଼େ, ଏଇ ଶୁଣ, ତୋ ଡାଡିକୁ ମୁଁ କଥା ଦେଇଥିଲି ସତ, ତୋ ଡାଡି ମରିଗଲେ, ମୋ କଥା ବି ବଦଳିଗଲା।
ଏ ମାରୁଆ ମହାନ୍ତି, ମୋ ଡାଡି ମଧ୍ୟ ଏକ କଥା ସତ, କିନ୍ତୁ ଏ ଶକ୍ତି ବଞ୍ଚିଛି। ମୁଁ ଏ ଦୀପିକାକୁ ମ୍ୟାନେଜ କରିବି।
ଏ ବାପା, ଶୁଣିଲୁ, ମୋ ଦୀପିକା ବର୍ତ୍ତମାନ ମୋ ଜ୍ୱାଇଁ ଦାୟିତ୍ୱରେ। ମୋ ଜ୍ୱାଇଁ କ'ଣ କରିବେ ନ କରିବେ ବାପା, ମୁଁ ସେ କଥା କହିପାରୁନି। ବାପା ଜ୍ୱାଇଁ ତ, ତାକୁ ଟିକେ ଭଲ କି ନାମ ଦିଅ। ମୁଁ ଭିତରେ ଦରକାର ପଡ଼ିଲେ ମତେ ଡାକିବ, ମୁଁ ବି ନାମ ଦେଇପାରେ। ହଁ।
ଦୀପିକା, ଭଲେ ଭଲେ ମୋ ସାଙ୍ଗରେ ଚାଲ। ଦୀପିକା ଯଦି ନ ଯାଏ, ମୋ ନାଁ ଶକ୍ତି, ଆଉ ମୁଁ ଯାହାକୁ ଟାର୍ଗେଟ କରେ ନଥାଏ ତାର ମୁକ୍ତି। ଦୀପିକାକୁ ଜୋର ଜବରଦସ୍ତ ନେଇକି ଯିବି ଆଟ୍ ଏନି କଷ୍ଟ। ଭାଇ ଶକ୍ତି, ଜୀବନ ପ୍ରତି ମମତା ଅଛି, ବଞ୍ଚିବା ଲୋଭ ଅଛି, ଚୁପଚାପ ଚାଲିଯାଅ, ଚୁପଚାପ ଚାଲିଯାଅ ଶକ୍ତି। ଯଦି ଯିବି ତାହେଲେ ଦୀପିକାକୁ ସାଙ୍ଗରେ ନେଇକି ଯିବି। ଆଉ ଥରେ ଦୀପିକା ନାଁ ତ ମୋର ଧରିଲେ ଆଦିତ୍ୟ ଚୌଧୁରୀ ଆଉ ଗୋଟେ ରୂପ ଦେଖିବ ଶକ୍ତି। ମିଷ୍ଟର ଆଦିତ୍ୟ ଚୌଧୁରୀ, ମୁଁ ତମର ଅନେକ ରୂପ ଦେଖି ସାରିଲିଣି। ଆଚ୍ଛା, ଏ ଦୀପିକା ତମର କେମିତି? ଘରେ ବା ତମର ଗୋଟେ ସ୍ତ୍ରୀ ଅଛି। ଘରେ ମୋର 100ଟା ସ୍ତ୍ରୀ ଥାଇପାରେ, ତୋର ବା କିଛି ଦିନ ଅପେକ୍ଷା କରିବେ, ସାରା ଦୁନିଆ ଜାଣିବ ଏ ଦୀପିକା ହବ ମୋ ସ୍ତ୍ରୀ। ମିଷ୍ଟର ଆଦିତ୍ୟ ଚୌଧୁରୀ, ଦୀପିକାକୁ ଚୁରି କରିବାକୁ ଚେଷ୍ଟା କଲେ ମୁଁ ତମକୁ ଦୁନିଆ ରଖେଇ ଦେବିନି। ମରିବ ତମେ, ଖୁବ୍ ଶୀଘ୍ର ମରିବ। ମୁଁ ଏ ଦୀପିକା ପାଇଁ ଏମିତି ପାଗଳ ଯେ ଦରକାର ପଡ଼ିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏକ କରିଦେବି। ଗୋଟାଏ କଣ, 100ଟା ମଣିଷ ମାରି ପଛେଇ ଯିବିନି। ଆଉ ଚାଲ। ଆଉ
ନାଇଁ ନାଇଁ ଆଦିତ୍ୟ ଭାଇ, ତମେ ତାକୁ ମାରନି, ଛାଡ଼ିଦିଅ ତମେ ତାକୁ। ତମେ ତାକୁ ମାରିଦେଲେ ପୋଲିସ ତମକୁ ଆରେଷ୍ଟ କରି ନେଇଯିବ, ତମକୁ ଜେଲ ହେଇଯିବ। ଆଉ ତମକୁ ଜେଲ ହେଇଗଲେ ମୁଁ କେମିତି ବଞ୍ଚିବି? କା ଭରସାରେ ମୁଁ ବଞ୍ଚିବି? ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତମେ ତାକୁ।
ଠିକ ଅଛି, ତୋ କଥା ରଖିଲେ ଛାଡ଼ିଦେବି, କିନ୍ତୁ ପୋଲିସ ଏବେ ଏଇଠୁ ଆରେଷ୍ଟ କରିବ ତୋତେ ବଳାତ୍କାର କରିବା ଅଭିଯୋଗରେ ସାରା ଜୀବନ ଏଇଟା ଜେଲରେ ସରିବ। ନାଇଁ ନାଇଁ ନାଇଁ, ପୋଲିସ ପାଖରେ ପହଞ୍ଚି ପାରିବନି, କାହିଁକି ନା ଏବେ ଏଠୁ ମୁଁ ଚାଲି ଯାଉଛି। 3 ଦିନ ଟାଇମ୍ ଦେଇକି ଯାଉଛି। ଏ 3 ଦିନ ଭିତରେ ଦୀପିକା ଏଠୁ କିଡନାପ ହବ। 72 ଘଣ୍ଟା ଭିତରେ ତା ମଥାରେ ମୋ ନାଁର ସିନ୍ଦୁର ଲାଗିବ। ମୋ ନାଁ ଶକ୍ତି, ଆଉ ମୁଁ ଯାହାକୁ ଟାର୍ଗେଟ କରେ ନଥାଏ ତାର ମୁକ୍ତି। ଏଇ ଦୀପିକାକୁ ମୁଁ 3 ଦିନ ଭିତରେ ସ୍ତ୍ରୀର ପରିଚୟ ଦେବି। ଏଇଟା ଏ ଶକ୍ତିର ଚ୍ୟାଲେଞ୍ଜ। ଆଉ ଓକେ।
ମାତ୍ର 3 ଦିନ ସମୟ, ଏଇ 3 ଦିନ ଭିତରେ ସବୁ କିଛି ହେବ।
ଆଉ କାହା ନାଁରେ ୱିଲ୍ କରିବୁ? ଯାହା ନାଁରେ ୱିଲ୍ କରିବୁ ସିଏ ଯଦି ମୋ ବିଶ୍ୱାସର ବିଷ ଦିଏ?
ଏ ଦୁନିଆ ଯିଏ ତମର ସବୁଠାରୁ ବିଶ୍ୱସ୍ତ, ତମେ ତା ନାଁରେ ସବୁ ସମ୍ପତ୍ତି ୱିଲ୍ କରିଦିଅ।
ଠିକ ଠିକ ଠିକ। ଏ ଦୁନିଆରେ ମୋର ବିଶ୍ୱସ୍ତ କିଏ? କେବଳ ତୁ ଦୀପିକା। ୟେସ୍, କେବଳ ତୁ ମୋ ବିଶ୍ୱସ୍ତ। କାହିଁକି ନା ଏ ଆଦିତ୍ୟ ଚୌଧୁରୀ ବାକି ଜୀବନଟା ତୋ ସହିତ କଟେଇବ ମାନେ ସବୁ ସମ୍ପଦର ମାଲିକାଣୀ ତୁ ଦୀପିକା। ତୁ ହିଁ କେବଳ ବିଶ୍ୱସ୍ତ, ତୁ ହିଁ ମାଲିକାଣୀ।
ଆଦିତ୍ୟ ଭାଇ।
ଭାଇ ନୁହଁ,
ହଉ।
ଖାଲି ଆଦିତ୍ୟ, ଆଦିତ୍ୟ ବୋଲି ଡାକ ଦୀପିକା, ଆଦିତ୍ୟ।
ଆଦିତ୍ୟ।
ଓ ଦୀପିକା।
ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା।
ମୁଁ ଦୀପିକା, ଡ୍ୟାନ୍ସ କୁଇନ୍ ଦୀପିକା। ଆଉ 2 ବର୍ଷ ଆଉ ଡ୍ୟାନ୍ସ ମାନେ ହବି।
ଦିଦି, ଡାକରେ ଦିଦି ବୋଲି। କିଏ ତୁ ଦିଦି? ତୁ ତ ମୋ ସାନ ଭଉଣୀ ନୁହଁ, ତୁ ହଉଛୁ ମୋ ସଉତୁଣୀ। ଦିଦି, ମୋ ସିନ୍ଦୁରର ଭାଗ ବସିବା ପାଇଁ ଟିକେ ଆସିଛୁ। ମୋ ସ୍ୱାମୀକୁ ଛାଡ଼ି ନେବା ପାଇଁ ତୁ ଷଡ଼ଯନ୍ତ୍ର କରୁଛୁ।
ଏ ଗାୟତ୍ରୀ, ତାକୁ କାଇଁ ମାରୁଛ? ତାର ଭୁଲ କଣ?
ସବୁ ଭୁଲଟା ତମର ନା?
ମାନେ?
ଆଜି ମୁଁ ଠିକ ଅନୁଭବ କରିପାରୁଛି, ଏ ଦୀପିକାକୁ ପାଇବା ପାଇଁ ତମେ ମୋ ପାଖରୁ ଦୂରେଇ ଯାଉଛ।
ଗାୟତ୍ରୀ,
ଏ ଦୀପିକା ପାଇଁ ମୁଁ ତୁମର ସ୍ୱାର୍ଥପର ହେଇଯାଇଛି। ସହିବାର ସୀମା ଅଛି ଆଦିତ୍ୟ ଚୌଧୁରୀ, ସହି ସହି ମୁଁ ପଥର ହେଇଗଲିଣି। ଖାଲି ଆତ୍ମହତ୍ୟା କରିବା ମୋର ବାକି ଅଛି।
ନା, ତୁ କାଇଁ ଆତ୍ମହତ୍ୟା କରିବୁ? ଇଏ ଆଦିତ୍ୟ ଚୌଧୁରୀ ଏଇଠି ଆତ୍ମହତ୍ୟା କରିଦଉଛି ନା ତୁ ସାରି ଦଉଛି, ତୁ ବିଧବା ହେଇଯା।
ନାଇଁ, କେହି ଆତ୍ମହତ୍ୟା କରିବା ଦରକାର ନାହିଁ। ମୁଁ ଏଠି ବାରମ୍ବାର ଆସୁଛି ବୋଲି ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି ନା। ମୁଁ କଥା ଦେଇ ଯାଉଛି, ଏଠିକି ଆଉ କେବେ ଆସିବିନି, କେବେ ଆସିବିନି।
ତୁ ପୁଣି ଏଠିକି ଆସିଲୁ? ମନ୍ଦିର ସମାନ ଘରକୁ ମଶାନ କରିସାରିଲା ପରେ ଆଉ କଣ ବାକି ଅଛି ଯେ ଏଠିକି ଆସିଛୁ? ଅଧା ପୋଡ଼ା ହେଇଯାଇଥିବା ମଣିଷ ଗୁଡାକ କଷ୍ଟ ଯନ୍ତ୍ରଣା କେମିତି ଛଟପଟ ହଉଛନ୍ତି, ସେଇ କଥା ଦେଖିବା ପାଇଁ ଆସିଛୁ ନା?
ଏ ମା, ଆରେ ଦୀପିକା କାଇଁ ରଟି କହୁଛୁ? ତାର ଦୋଷ କଣ? ତାର ଭୁଲ କଣ? ଏ ଦୀପିକାକୁ ଏ ଗାୟତ୍ରୀ ପରା ଏଠିକି ଡାକିଛି।
ଆଉ କଣ ବାକି ଅଛି? ସେଦିନ ତୁ ଏଠି ଡାକି ଏମିତି ପରିସ୍ଥିତି କରିଦେଲୁ ଯେ ବିନା ଦୋଷରେ ମୋ ସାନ ପୁଅ ବୋହୂକୁ ମୁଁ ମୋ ପାଖରୁ ଦୂରେଇ ଦେଲି।
ମା, ଆଜି ଇଏ ପରା ଆମ ଠାରୁ ଦୂରେଇ ଯିବା ପାଇଁ ନିଷ୍ପତ୍ତି ନେଇ ସାରିଲାଣି। ବେ, ତୁ ଅନଉଛୁ କଣ? ଚାହୁଁଛୁ କଣ ବେ? ମୋ ପାଖରୁ ଯାଇ ଅନ୍ୟ କାହା ସହିତ ଘର ସଂସାର କରିବ ବୋଲି ସେ ମନେ ମନେ ଫାଇନାଲ କରି ସାରିଲାଣି। ତମେ କହିଲ ମା, ଏ ଗାୟତ୍ରୀ ଭଳି ସ୍ତ୍ରୀକି ଛାଡି ମୁଁ କଣ ଦ୍ୱିତୀୟ ବିବାହ କରିପାରିବି?
କାହିଁକି ପାରିବୁନି? ସେ ଯଦି ତତେ ଭୁଲି ଆଉ କାହା ସହିତ ସଂସାର କରିପାରିବ, ତାହେଲେ ତୁ ତାକୁ ଭୁଲି ଆଉ କାହାକୁ ବାହା ହେଲେ ଅସୁବିଧା କଣ?
ନା ନା, ଏ ଭୁଲ ଜାଗା ମୋ ଦ୍ୱାରା ହବନି, ବିଶ୍ୱାସ କରନ୍ତୁ, ସେ ଭୁଲ ମୁଁ କରିବିନି ମା। ନା, ଗାୟତ୍ରୀ ଭଳି ସ୍ତ୍ରୀ ଥାଉ ଥାଉ ମୁଁ ଦ୍ୱିତୀୟ ବିବାହ, ବିଶ୍ୱାସ କରନ୍ତୁ ମା, ବଞ୍ଚିଥିବା ପର୍ଯ୍ୟନ୍ତ ଏ ଗାୟତ୍ରୀ ମୋ ସାମ୍ନାରେ ଥିବ, ମୋ ପୁଅ ତା ସାମ୍ନାରେ ଥିବ, ସେ ଦେଖୁଥିବ ମୁଁ।
ସେଇଠି ଠିଆ ହ, ସେଇଠି ଠିଆ ହ କହୁଛି। ଭଲ ଅଭିନୟ ଜଣା ତୋତେ, ଭଲ ଅଭିନେତ୍ରୀଟିଏ ତୁ। ଏ ମିଛ କାନ୍ଦର ମାନେ କଣ? ଏ ଅଯଥା ଲୁହର ଅର୍ଥ ବା କଣ ଅଛି? ଶୁଣ, ମୋ ଆଦିତ୍ୟ ଯଦି ତୋର ପସନ୍ଦ ନୁହଁ, ତାହେଲେ ତୁ ମୋ ଆଦିତ୍ୟକୁ ଛାଡ଼ି ଏ ଘର ଛାଡ଼ି ଚାଲିଯା। ଏଇଟା ଏ କୌଶଲ୍ୟା ଚୌଧୁରୀର ଆଦେଶ। ଶାଶୁଙ୍କ ଆଦେଶ ମାନିବା ପ୍ରତ୍ୟେକ ବୋହୂଙ୍କର କର୍ତ୍ତବ୍ୟ। ମୁଁ ଆପଣଙ୍କ ଆଦେଶ ମାନିବି ମା, ନିଶ୍ଚୟ ମାନିବି। ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ। ମୁଁ ଖାଲି ଘର ଛାଡ଼ି ଯିବିନି, ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ମୁଁ ଚାଲିଯିବି, ଚାଲିଯିବି ମୁଁ।
ହେ ଭଗବାନ, ସବୁ ଦୋଷ ମୋର, ସମସ୍ତେ ମତେ ଦୋଷ ଦେବେ। 4 ବର୍ଷ ଏଠି ଟିକେ ପିଲା ଏଇଠି ଖେଳୁଥିଲା, ହଠାତ୍ କରି ସେ ଚାଲିଗଲା। ମୁଁ ତାକୁ ଯେତେ ଖୋଜିଲେ ବି କୋଉଠି ହେଲେ ବି ପାଉନି। ଦେବା!
ଅନିତା ଦିଦି, ତମେ ସେ ପିଲା ପାଇଲ କି ନାହିଁ?
ନାଇଁ ରେ, ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତାକୁ କୋଉଠି ହେଲେ ବି ମୁଁ ପାଉନି।
ମୁଁ ବି ଗେଟ୍ ବାହାରକୁ ଯାଇଥିଲି, ରାସ୍ତାର ଚାରିଆଡ଼େ ଖୋଜି ଆସିଲି, ହେଲେ ମୁଁ ବି ତାକୁ କୋଉଠି ପାଇଲିନି।
ସବୁ ପିଲା ମୋ ସହିତ ଏଇଠି ଖେଳୁଥିଲା, ହଠାତ୍ କୁଆଡ଼େ ସେ ଚାଲିଗଲା।
ନାଇଁ ଦିଦି, ନାଇଁ, ମତେ ଲାଗୁଛି ଅନାଥ ଆଶ୍ରମରେ ସେ ପିଲା ଚୋରି ହେଇଛି।
ନାଇଁ ରେ, ତୁ ସେମିତି କହନା। ବରଂ ତୁ ଭଗବାନଙ୍କୁ ଡାକ, ସେ ପିଲାଟିକୁ ଯେମିତି ହେଲେ ମିଳିଯାଉ। କାରଣ ଆମ ପରିସ୍ଥିତି କଣ ତୁ ଚିନ୍ତା କରିପାରୁଛୁ ତ?
ଅନିତା, ସେ ପିଲାଟା ଗଲା କୁଆଡେ?
ନାଇଁ ସାର୍, ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତାକୁ କୋଉଠି ହେଲେ ବି ମୁଁ ପାଉନି।
ମୁଁ ବି ଗେଟ୍ ବାହାରକୁ ଯାଇଥିଲି ସାର୍, ରାସ୍ତାର ଚାରିଆଡ଼େ ଖୋଜି ଆସିଲି, ହେଲେ ମୁଁ ବି ତାକୁ କୋଉଠି ପାଇଲିନି।
ଆରେ ସିସିଟିଭି କ୍ୟାମେରାରେ ସେ ପିଲାଟା କୋଉଠି ଧରା ପଡୁନି। କେବଳ ଅନିତାର ଅନ୍ୟମନସ୍କ ପାଇଁ ସବୁ କିଛି ଓଲଟ ପାଲଟ ହେଇଗଲା। ଏ ଅନିତାର କେୟାରଲେସ୍ ପାଇଁ ଆଜି ସେ ପିଲାଟା କୋଉଠି ଗାୟବ ହେଇଗଲା। ଆରେ ଆମେ ତାକୁ ଭରସା କରି ଏତେ ବଡ଼ ଦାୟିତ୍ୱ ଦେଇଥିଲୁ, ହେଲେ ତମେ କଣ କଲ? କଣ କଲ ତମେ?
ଯାଉଛି, ଅନିତାର କିଛି ବି ଦୋଷ ନାହିଁ।
ଆଉ ମୁଁ କାହାକୁ ଦୋଷ ଦେବି ଅପା, କାହାକୁ ଦୋଷ ଦେବି? ଆରେ ଇଏ ତ ଆସୁ ଆସୁ ତମର ଏତେ ଆତ୍ମବିଶ୍ୱାସ ବଢିଗଲା ଯେ ସବୁ ଯାକ ଦାୟିତ୍ୱ ମୁଣ୍ଡ ଉପରେ ଲଦିଦେଲ। ଅପରେସନ ପାଇଁ ଆଡଭାନ୍ସ 7 ଲକ୍ଷ ଟଙ୍କା ଦେଲ। ଆଡଭାନ୍ସ 7 ଲକ୍ଷ ଟଙ୍କା କୋଉ କର୍ମଚାରୀ ଠିକ ସେ ତୁଲଉଛନ୍ତି ନା? କୋଉ କର୍ମଚାରୀ ଠିକ ସେ ତୁଲଉଛନ୍ତି? କୋଉଠି ଠିଆ ହେଇଛନ୍ତି ଠିଆ ହେଇଛନ୍ତି, କୋଉଠି ଅନ୍ୟମନସ୍କ ଭାବୁଛନ୍ତି ଭାବୁଛନ୍ତି।
ଜମା ବ୍ୟସ୍ତ ନା, ସବୁ କିଛି ଠିକ ହେଇଯିବ।
ପୋଲିସ ଆସି ୟାଙ୍କ ସହିତ ଆମ ସମସ୍ତଙ୍କୁ ଆରେଷ୍ଟ କରିବ।
ଓହୋ ଜି, ତୁ ଏତେ କଥା କାହିଁକି ଭାବୁଛୁ କହିଲୁ? ମୋ ବିଶ୍ୱାସ ସେ ପିଲାଟା ନିଶ୍ଚୟ ଏଇଠି କୋଉଠି ଥିବ।
ଆରେ ମୁଁ ତ ସବୁଆଡ଼େ ଖୋଜି ସାରିଲି, ତାକୁ କୋଉଠି ପାଉନି।
ଦେବାଶିଷ, ଗଲ ଛାତଟା ଟିକେ ଭଲକି ଦେଖିଲ।
ହଁ ସାର୍, ଆସନ୍ତୁ, ଛାତ ପକେଇ ଖୋଜି ସାରିଲି।
ଆରେ ସେ ଆରେ ଅନିତା, ତମେ ଠିଆ ଭାବୁଛ କଣ? ଶୀଘ୍ର ପିଲାଟାକୁ ଖୋଜ।
ମ୍ୟାଡ଼ାମ, ମୁଁ ଚାରିଆଡ଼େ ଖୋଜି ସାରିଲିଣି ମ୍ୟାଡ଼ାମ, ହେଲେ ତାକୁ କୋଉଠି ବି ମୁଁ ପାଉନି।
ଭଲକି ଦେଖ।
ହଁ, ସବୁ ରୁମ୍ ମୁଁ ଦେଖିଛି ମ୍ୟାଡ଼ାମ, ହେଲେ ତାକୁ କୋଉଠି ବି ମୁଁ ପାଉନି।
ଆରେ ବାଥରୁମଟା ଶୀଘ୍ର ଦେଖ।
ଠିକ ଅଛି ମ୍ୟାଡ଼ାମ, ମୁଁ ଏଇ ସାଙ୍ଗେ ସାଙ୍ଗେ ଦେଖୁଛି, ଯାଉଛି ମୁଁ।
ନାଇଁ, 5 ମିନିଟ ଭିତରେ ପିଲାଟା ଯଦି ମତେ ନ ମିଳେ, ମତେ ପୋଲିସର ସହାୟତା ନେବାକୁ ପଡିବ। ୟେସ୍, ମୁଁ ପୋଲିସର ସହାୟତା ନେବି।
ମ୍ୟାଡ଼ାମ,
ଦେବାଶିଷ, କଣ ହେଲା?
ପିଲାଟା ମିଳିଗଲା ମ୍ୟାଡ଼ାମ।
ପିଲାଟା ମିଳିଗଲା?
ହଁ ମ୍ୟାଡ଼ାମ, ଛାତ ଉପରୁ ତଳକୁ ଖସି ପଡ଼ିଥାନ୍ତା, ଗୋଟେ ପାଇପକୁ ଧରି କାନ୍ଦୁଥିଲା।
ଆରେ କୋଉଠି ଥିଲା? ହେଲେ ପିଲାଟା ଗଲା କୁଆଡେ?
ଅନିତା ଦିଦି ପାଖେ ଛାଡ଼ି ଦେଇ ଆସିଛି।
ଓ ମାଇ ଗଡ୍,
କିନ୍ତୁ ମ୍ୟାଡ଼ାମ,
କଣ ହେଇଛି ଚିତ୍ର?
ଜି ସାର୍ ସେ ପିଲାଟିକୁ ଉଦ୍ଧାର କଲେ ସତ, କିନ୍ତୁ ଜି ସାର୍ ଛାତ ଉପରୁ ତଳକୁ ଖସି ପଡ଼ିଲେ।
ହଁ, ଦେବାଶିଷ, କଣ କହୁଛ?
ଆସନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ପାଖକୁ ଶୀଘ୍ର ଆସନ୍ତୁ।
କିଏ କୋଉଠି ଅଛ, ମତେ ଉଦ୍ଧାର କର, ବଞ୍ଚାଅ, ମତେ ଉଦ୍ଧାର କର। ଆରେ କିଏ କୋଉଠି ଅଛ, ମତେ ଉଦ୍ଧାର କର, ବଞ୍ଚାଅ, ମତେ ଉଦ୍ଧାର କର, ମୋ ପାଣିରେ ବୁଡି ଯାଉଛି। ଆରେ କିଏ କୋଉଠି ଅଛ, ମତେ ଉଦ୍ଧାର କର।
କୋଉଠି? ମୁଁ ତ ଅଭିଜିତ।
ଅଭିଜିତ?
ମୁଁ ଅଭିଜିତ, ଅଭିଜିତ। ମୁଁ ସେଦିନ ବାହା ହେବା ପାଇଁ ବର ବେଶରେ ଯାଉଥିଲି, ଆଉ ହଠାତ୍ ଗୋଟେ ଟ୍ରକ୍ ସହିତ ମୋ କାର ଆକ୍ସିଡେଣ୍ଟ ହେଇଗଲା। ମୋ କାରଟି ଯାଇ ନଦୀ ପାଣିରେ ବୁଡ଼ିଗଲା, ଆଉ ମୁଁ ପାଣି ଭିତରେ ବିକଳ ହେଇ ଚିତ୍କାର କରୁଥାଏ, ଆରେ କିଏ କୋଉଠି ଅଛ, ମତେ ଉଦ୍ଧାର କର, ମତେ ବଞ୍ଚାଅ, ମୁଁ ବୁଡ଼ି ଯାଉଛି, ଆରେ କିଏ କୋଉଠି ଅଛ, ମତେ ଉଦ୍ଧାର।
ଜିତ୍,
ତାପରେ ମୁଁ ସତ କହୁଛି, ମୁଁ କିଛି ବି ଜାଣିନି, ମୁଁ କିଛି ବି କହିପାରିବିନି, କିଛି ବି କହିପାରିବିନି।
ତାପରେ ମୁଁ କହିବି, ତୁ ଶୁଣ। ତୁ ନଦୀ ପାଣିରେ ଭାସି ଆସୁଥିଲୁ, ସେତେବେଳେ ମୁଁ ମାନସିକ ଭାରସାମ୍ୟ ହରେଇ ସେଇ ନଦୀକି ଆତ୍ମହତ୍ୟା କରିବା ପାଇଁ ମୁଁ ଡେଇଁ ପଡ଼ିଲି। ହେଲେ ତତେ ମୁଁ ଅଚେତ ଅବସ୍ଥାରେ ପାଇଥିଲି। ମୁଁ ନିଜେ ମରି ପାରିନଥିଲି, ତତେ ବି ମୁଁ ମରିବାକୁ ଦେଇନଥିଲି। ତାପରେ ମୁଁ ତତେ ହସ୍ପିଟାଲ ନେଇକି ଗଲି। ହସ୍ପିଟାଲରେ ତୋ ସେନ୍ସ ଫେରିଲା ସତ, ହେଲେ ତୋ ଘର କୋଉଠି, ତୋ ନାଁ କଣ, ଠିକଣା କଣ, ତୁ କିଛି ବି କହିପାରିନଥିଲୁ। ତାପରେ ମୁଁ ତତେ ସାନ ଭାଇର ପରିଚୟ ଦେଲି। ଜୀବନ ଯୁଦ୍ଧରେ ମୁଁ ନିଜେ ଜିତି ତତେ ମୁଁ ଜିତେଇ ଦେଇଥିଲି ବୋଲି ତୋ ନାଁଟା ମୁଁ ଦେଇଥିଲି ଜିତ୍।
ହେଲେ ମୋ ନାଁ ତ ଅଭିଜିତ।
ଭଗବାନଙ୍କର କି ଅଦ୍ଭୁତ ସଂଯୋଗ, ଆପଣଙ୍କ ନାଁ ଅଭିଜିତ ଆଉ ମ୍ୟାଡ଼ାମ ଆପଣଙ୍କ ନାଁ ରଖିଥିଲେ ଜି।
ତମେ ଇଏ କିଏ?
ମୁଁ ଆଜ୍ଞା ଦେବାଶିଷ, ଏ ଅନାଥ ଆଶ୍ରମ ଜଣେ ସାଧାରଣ କର୍ମଚାରୀ।
କଣ କହିଲ? ଏଇଟା ଗୋଟେ ଅନାଥ ଆଶ୍ରମ?
ହଁ, ଏଇଟା ଗୋଟେ ଅନାଥ ଆଶ୍ରମ। ପରିସ୍ଥିତିରେ ପଡ଼ି ଏ ଗୀତା ମା ହବାର ସାମର୍ଥ୍ୟ ସବୁଦିନ ପାଇଁ ସେ ହରେଇ ବସିଛି। ହେଲେ ଏଠି ଅନେକ ଅନାଥ ପିଲାମାନଙ୍କର ସେ ମା ସାଜିଛି। ଆଉ ତତେ ବି ମୋ ସାନ ଭାଇର ପରିଚୟ ଦେଇ ଏ ଅନାଥ ଆଶ୍ରମର ଦାୟିତ୍ୱ ତୋରି ହାତରେ ମୁଁ ଟେକି ଦେଇଛି।
ଆପଣଙ୍କ ଋଣକୁ ମୁଁ ଏ ଜନ୍ମରେ କେବେ ବି ଶୁଝି ପାରିବିନି ମ୍ୟାଡାମ, କେବେ ବି ଶୁଝି ପାରିବିନି ମୁଁ।
ଏଇ! କଣ କହିଲୁ ମତେ? କଣ କହିଲୁ ମତେ? ମ୍ୟାଡାମ? ଆଉ ଥରଟେ କଣ ତୁ ମତେ ଅପା ବୋଲି ଡାକି ପାରିବୁନି? ଆରେ ତୁମର ନିଜର କେହି ନ ହେଲେ ବି ତୁ ନା ମୁଁ ନିଜଠାରୁ ବହୁତ ଅଧିକରେ। ସତ କହୁଛି ରେ, ତୁ ଯଦି ମତେ ଛାଡି ଚାଲିଯିବା କଥା ଆଉ ଥରେ କହିବୁ, ତୋ ପାଦରୁ ଆପେ ଆପେ ଜୀବନ ଚାଲିଯାଏ।
ନାଇଁ ଅପା ନାଇଁ, ମୁଁ କୁଆଡ଼େ ବି ଯିବିନି। ଆରେ କେମିତି ଯାଇପାରିବି? ତମେ ପରା ମତେ ନୂଆ ଜନ୍ମ ଦେଇ ମୋ ମା ବଦଳରେ ଆଉ ଗୋଟେ ମା ହେଇସାରିଛ।
କୁଆଡ଼େ ବି ଯିବିନି ଅପା, କୁଆଡ଼େ ବି ଯିବିନି।
ଜି, ଆରେ ଅନିତା, ତମେ?
ଅନିତା,
ତୋ ହାତରେ ଥିବା ମୋ ହାତ, ତୋ ପାଖରେ ସରିଛି ମୋ ବାଟ।
ଏ ଅନିତା, ଆରେ ତମେ ମତେ ଚିହ୍ନି ପାରୁନ? ତମେ ତ ମୋ ଅଭିଜିତକୁ ଜାଣି ପାରୁନ। ଆରେ ମୁଁ ସେଇ ଅଭିଜିତ, ଏଇ ଅନିତାର ଅଭିଜିତ। ଏ ଅନିତା, ଦେଖ, ତମ ଅଭିଜିତ ତମ ଆଖି ସାମନାରେ ଠିଆ ହେଇଛି। ଥରଟେ ମୋ ମୁହଁକୁ ଚାହିଁଦିଅ, ପଦରେ କିଛି କହିଦିଅ। କିଛି କହୁନ କାହିଁକି? ତମେ ଚୁପ୍ ହେଇ ଠିଆ ହେଲ କାହିଁକି?
ଜି, ଆରେ ଝିଅ,
ପଦରେ କିଛି କୁହ। ଇଏ ସେଇ ଅନିତା ଲୋ ଅପା, ଯାହାକୁ ମୁଁ ବହୁତ ଭଲ ପାଉଥିଲି,
ତୁ ସତ କହୁଛୁ?
ଯାହାକୁ ଏ ଦୁନିଆରେ ସବୁଠୁ ଅଧିକ ନିଜର କରିଥିଲି, ଯାହାକୁ ବାହା ହେବା ପାଇଁ ମୁଁ ସେଦିନ ପରଦେଶରେ ଯାଉଥିଲି। ବାଡୁଅ ପାଣିରେ ଗାଧେଇ କନିଆ ସାଜି ଏଇ ଅନିତା ହିଁ ମତେ ଅପେକ୍ଷା କରିଥିଲା।
ଏବେ ବି ତତେ ଅନିତା ଅପେକ୍ଷା କରିଛି, ଏବେ ବି ସେ ଅବିବାହିତ ହେଇକି ରହିଛି। ତମ ଦୁହେଁଙ୍କ ପ୍ରେମ ଖୁବ୍ ଶୀଘ୍ର ସିନ୍ଦୁରରେ ପରିଣତ ହବ, ଆଉ ତମ ଦୁହେଁଙ୍କ ସଂସାର ତ ଅପା ଦେଖିଲେ ନା ତା ନାରୀ ଜୀବନଟା ସାର୍ଥକ ହେଇଯିବ।
ଏଇ ଅନିତା, ଆରେ ତମେ କିଛି କହୁନ କାହିଁକି? ଅପା କଣ କହୁଛନ୍ତି ପରା, ତମେ ଚୁପ୍ ହେଇ ଠିଆ ହେଇଛ, ପଦରେ କିଛି କୁହ।
ହଁ ଅନିତା, ତମେ ସାରା ଜୀବନ ଅନାଥ ଆଶ୍ରମରେ ଚାକିରି କରିବ ବୋଲି ଯୋଉ ଏଗ୍ରିମେଣ୍ଟଟା କରିଥିଲ, ସେ ଏଗ୍ରିମେଣ୍ଟ ପେପରଟାକୁ ମୁଁ ଏବେ ଚିରି ଟୁକୁରା ଟୁକୁରା କରିଦେବି। ଖୁବ୍ ଶୀଘ୍ର ବାହାଘର ପ୍ରସ୍ତାବ ନେଇ ମୁଁ ତମ ବାପାଙ୍କ ପାଖକୁ ଯିବି। ବାହାଘର ହବ, ମୋ ସାନ ଭାଇ ଜିତ୍ ସହିତ ତମର ବାହାଘର ହବ। That is final decision.
Thank you ଅପା, thank you. ଏଇ ଅନିତା, ଏଇ ମୋ ଅପା ପାଖରୁ ଏତେ ବଡ ଖୁସି ଖବର ଶୁଣି ସାରିଲା ପରେ ବି ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କାହିଁକି? ସବୁ କୁହ। ତମେ ଗୋଟେ ଖୁସି ଖବର ଟିକେ ବି ଖୁସି ନୁହଁ।
ମୋ ଜୀବନରେ ସବୁ କିଛି ସରିଯାଇଛି। ତମ ସହ ମୋ ବାହାଘର ବାଲିଘର ହେଇଯାଇଛି। ତମ ସହ ବେଦିରେ ବସିବା ମତେ ମନା, ତମ ସିନ୍ଦୁରକୁ ମଥା ନାଇବା ଭୁଲ, ତମ ସହ ସଂସାର କରିବା ପାପ।
ଓ ବୁଝିଗଲି ଅନିତା, ମୁଁ ବୁଝିଗଲି। ତମେ ସେଦିନ ମୋ ପାଇଁ ବାଡୁଅ ବାଡ଼ିରେ ଗାଧେଇ ମଙ୍ଗୁଳା କନ୍ୟା ହେଇସାରିଲ ବୋଲି ମତେ ଅଭିମାନେ ସେ କଥା କହିଯାଉଛ ନା?
ଯାହା ବି ତମେ ବୁଝିପାର, ମଙ୍ଗୁଳା କନ୍ୟା କଣ ଏ ସମାଜ ପାଇଁ ଅମଙ୍ଗଳ ନୁହେଁ? ଯିଏ ତାର ହାତ ଧରିବ ତାର କଣ ଅମଙ୍ଗଳ ହବନି? ତା ଚଲା ବାଟରେ କଣ କଣ୍ଟା ବିଛେଇ ହେଇଯିବନି?
ମୋର କିନ୍ତୁ କିଛି ହବନି। ସତ କହୁଛ ଅନିତା, ତମ ହାତ ଧରୁ ଧରୁ ନା ଏ ଦୁନିଆ ଯାକର ଖୁସି ମତେ ମିଳିଯିବ। ମୋ ଚଲା ବାଟରେ କଣ୍ଟା ସବୁ ଆପେ ଆପେ ଉଭେଇ ହେଇଯାଇ ଫୁଲ ଫୁଟିଯିବ। ମୋ ଅପା କଥା ହେଇସାରିଲେ ମାନେ ତମ ସହିତ ମୋ ବାହାଘର ପ୍ରସ୍ତାବ ନେଇ ତମ ବାପାଙ୍କ ପାଖକୁ ନିଶ୍ଚୟ ଯିବେ।
ମୋ ବାପା ଚାହିଁଲେ ମୁଁ ତମକୁ କେବେ ବି ବାହା ହେଇପାରିବିନି।
କିନ୍ତୁ ଆଉ ଜଣେ ଚାହିଁଲେ ତମ ସହିତ ମୋ ବାହାଘର ଧୁମଧାମରେ ହବ।
ଆଉ ଜଣେ?
ତମ ଆକାଶ ଭାଇ, ତମ ଆକାଶ ଇଚ୍ଛା କଲେ ତମ ସହିତ ମୋ ଆଉ ଥରେ ବାହା ବେଦୀ ବନ୍ଧା ହବ।
ହଁ, ନାଇଁ
ତମ ଆକାଶ ଇଚ୍ଛା କଲେ ତମ ସହିତ ମୋ ବାହାଘର ସେ ଧୁମଧାମରେ କରିବେ। ତମ ଆକାଶ ଭାଇ ମୋ ହାତ ଟେକିଦେବେ।
ନାଇଁ ନାଇଁ,
ଯିବି, ତମ ଆକାଶ ଭାଇ ନିଶ୍ଚୟ ଯିବି, ଯିବି ମୁଁ।
ସବୁ ଭୁଲ ତୋର। କାହିଁକି ତୁ ମତେ ଏତେ ଦୟା କରୁଥିଲୁ? କଣ ପାଇଁ ତୁ ମତେ ଏଠି ଚାକିରି ଦଉଥିଲୁ?
ଦିଦି, ତମେ ଚାକିରି କରିନଥିଲେ
ମୋ ସ୍ୱାମୀ ମରି ଯାଇଥାନ୍ତେ ତ କୋଉ ଭଲ ହେଇଥାନ୍ତା। ଏବେ କଣ ମୋ ସ୍ୱାମୀ ଆଉ ବଞ୍ଚିଯିବେ? କାଲି ଯେତେବେଳେ ବାହାଘର ପ୍ରସ୍ତାବ ନେଇ ଅଭିଜିତ ତାଙ୍କ ପାଖକୁ ଯିବେ, ଆଉ ଗୀତା ମ୍ୟାଡ଼ାମ ପ୍ରମାଣ ଦେଇଦେବେ ଯେ ସାରା ଜୀବନ କୁଆଁରୀ ଝିଅର ଅଭିନୟ କରି ମୁଁ ଏ ଅନାଥ ଆଶ୍ରମରେ ଚାକିରି କରିଛି, ତାଙ୍କ ଅପରେସନ ପାଇଁ ଆଗୁଆ ମୁଁ ସେମାନଙ୍କଠାରୁ 7 ଲକ୍ଷ ଟଙ୍କା ନେଇଛି। ସେତେବେଳେ ମୋ ସ୍ୱାମୀ ବୁଝିଯିବେ ଯେ ମୁଁ ତାଙ୍କ ସହିତ ବିଶ୍ୱାସଘାତକତା କରିଛି, ତାଙ୍କ ସିନ୍ଦୁର ସହିତ ମୁଁ ଗଦ୍ଦାରି କରିଛି। ଆଉ ଗୀତା ମ୍ୟାଡ଼ାମକୁ ନ୍ୟାୟ ଦେବା ପାଇଁ ଅଭିଜିତର ପ୍ରେମ ପାଇଁ ବାଧ୍ୟ ହୋଇ ମୋ ସ୍ୱାମୀ ମୋ ହାତ ତାଙ୍କ ହାତରେ ଟେକି ଦେବେ। ସ୍ୱାମୀ ସ୍ତ୍ରୀର ହାତକୁ ପ୍ରେମିକ ହାତରେ ଟେକି ଦେଲା ପରେ ତାଙ୍କ ଦେହରେ ଆଉ ଜୀବନ ରହିବ ତ?
ମୋର ଭୁଲ ହେଇଗଲା ଦିଦି, ମୋର ଭୁଲ ହେଇଗଲା। ତମ ଶଙ୍ଖା ସିନ୍ଦୁର ଲୁଚକାଳି ଖେଳ ପାଇଁ ମୁଁ ଦାୟୀ, ସେଥିପାଇଁ ତମେ ମତେ ପନିଶମେଣ୍ଟ ଦିଅ ଦିଦି, ତମେ ମତେ ପନିଶମେଣ୍ଟ।
ଆରେ ନାଇଁ ରେ, ମୁଁ ସିନା ରାଗ ଅଭିମାନେ ତତେ କଣ କହିଦେଲି, ତୋର ବା ଦୋଷ କଣ? ତୁ ତୋର ନିଜର କେହି ନହେଲେ ବି ତୋ ବଡ ଭଉଣୀ ଭାବି ତୁ ଯାହା ମୋ ପାଇଁ ସବୁ କରିଛୁ।
ମୋ ବଡ ଭଉଣୀ ପାଇଁ ମୋର ଆହୁରି ଅନେକ କିଛି କରିବାକୁ ବାକି ଅଛି।
ନାଇଁ ରେ, ତୁ ଆଉ କିଛି କରିପାରିବୁନି। ଗୋଟାଏ ପଟେ ଆକାଶର ଶଙ୍ଖା ସିନ୍ଦୁର, ଆଉ ଗୋଟେ ପଟେ ଅଭିଜିତର ପ୍ରେମ। ଏପଟେ ଅଭିଜିତର ଜିଦ୍, ସେପଟେ ଆକାଶଙ୍କ ଅଧିକାର। ତୁ କହ ମତେ, ମତେ କିଏ ପାଇବ? ମୁଁ କାହାର ହେବି, କାହାର?
ହୃଦୟକୁ ପଚାରୁଛି ହୃଦୟର ବିଶ୍ୱାସ, ସ୍ପନ୍ଦନକୁ ପଚାରୁଛି ଛାତି ତଳ ନିଶ୍ୱାସ। ସିନ୍ଦୁର ପଚାରେ ସାରା ଦୁନିଆକୁ, ସିନ୍ଦୁର ପଚାରେ ସାରା ଦୁନିଆକୁ, ପ୍ରେମର କି ପାଉଣା। ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା।
ଅପେକ୍ଷା କରି କରି ମୁଁ ଅଧୈର୍ଯ୍ୟ ହେଇଗଲି, ତଥାପି ଅନିତାର ଦେଖା ନାହିଁ। କେତେ ଆଉ ଅପେକ୍ଷା କରିବି? ସକାଳ 7ରୁ ଯାଇଛି ଯେ ସନ୍ଧ୍ୟା 7 ହେଲା, ତଥାପି ତାର ଦେଖା ନାହିଁ। କୁଆଡ଼େ ଯାଇଛି ସେ? କି ଚାକିରି କରୁଛି? କେତେ ଘଣ୍ଟା ଡ୍ୟୁଟି ତାର?
ଆକାଶ, ଆରେ ବାବା, କେମିତିକା ପିଲା ତମେ? ତମକୁ ମେଡିସିନ ଖାଇବାକୁ ଡାକୁଛି, ତମେ ମେଡିସିନ ନ ଖାଇ ଏଠିକି ଚାଲି ଆସିଲ କାହିଁକି?
ମୋର ମେଡିସିନ ଖାଇବା କଣ ଦରକାର?
କଣ କହିଲ ତୁମେ? ମେଡିସିନ ଖାଇବନି? ଆରେ ବାବା, ଇଏ କେମିତି କଥା? ତମର ଅପରେସନ ସରିଗଲା ବୋଲି ତମେ କଣ ଭାବୁଛ ତୁମେ ସୁସ୍ଥ ହେଇଗଲ?
ନ ହଉ, ମୋ ଦେହ ଭଲ ନହେଲେ କାହାର କଣ ଅସୁବିଧା ଅଛି?
ବୁଝୁଛି ବାବା, ବୁଝୁଛି। ଅନିତା ତମକୁ ସମୟ ଦେଇପାରୁନି ତ ସେଇଥିପାଇଁ ତମେ ତା ଉପରେ ଅଭିମାନ କରୁଛ।
ଅଭିମାନ ତା ଉପରେ କରାଯାଏ ଯାହା ଉପରେ ଅଧିକାର ଥାଏ।
ଆକାଶ,
ଆଉ ବାକି ରହିଲା ସମୟ ଦେବା। ମତେ ସମୟ ଦେବାଟା କଣ ତାର ନିହାତି ଦରକାର।
ଆକାଶ, ମୋ ବାବାଟା ପରା, ତମେ ରାଗନି। କୋଉ ପରିସ୍ଥିତିରେ ପଡି ଅନିତା ଚାକିରି, ଅସୁସ୍ଥ ସ୍ୱାମୀ ପାଇଁ ସ୍ତ୍ରୀର ଦାୟିତ୍ୱ ନିଭଉଛି।
ସ୍ୱାମୀ ଆଉ ବାବାଙ୍କଠୁ ତାର ଆହୁରି କେହି ଜଣେ ନିଜର ଲୋକ ଅଛନ୍ତି ବାବା। ତାଙ୍କ ପାଇଁ ବି ଅନେକ ଦାୟିତ୍ୱ ଅଛି, ବହୁତ କର୍ତ୍ତବ୍ୟ ରହିଛି।
ମୁଁ ଆସିଯାଇଛି ଆକାଶ।
ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା।
ଆରେ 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 ଆରେ, ଏବେ ଆସିବାଟା କଣ ନିହାତି ଦରକାର ଥିଲା? ରାତି ପାହିଲା ପରେ ଆସିଥିଲେ କଣ ଅସୁବିଧା ହେଇଥାନ୍ତା?
ସରି ଆକାଶ, ଆଜି ଗୋଟେ ଛୋଟ ପିଲା ହଜି ଯାଇଥିଲା ତ ସେଥିପାଇଁ ଟିକେ ଡେରି ହେଇଗଲା।
ହଁ, ମୁଁ ଜାଣିଛି, ବଡ଼ ଲୋକମାନେ ଯେତେବେଳେ ନିଜର ଦୋଷ ଲୁଚେଇବାକୁ ଚେଷ୍ଟା କରନ୍ତି, ସେତେବେଳେ ଛୋଟ ପିଲାମାନଙ୍କର ନାଁ ନେଇ ବାହାନା କରନ୍ତି। ମୁଁ ଏବେ ଠିକ ଅନୁଭବ କରିପାରୁଛି, ସେଦିନ ଯେ କହିଥିଲା କଳି ଯୁଗ ନାରୀ ନୁହେଁ କାହାରି, ସେ ଠିକ କହିଥିଲା। ଆହୁରି ବି ଯେ କହିଥିଲା ଯେତେ ଗରି ସେତେ ଷ୍ଟୋରି, ସେ ବି କିଛି ଭୁଲ କହିନଥିଲା। ନାରୀର ହଜାର ରୂପ କୋଟିଏ କାହାଣୀ, ହସ ତାଙ୍କର ବିଷ, କଥା ତାଙ୍କର ଧାରୁଆ ଛୁରୀ, ନାରୀ ମାୟା ପରା ବଢି ପାଣି।
ଶୁଣି ଶୁଣି ମୁଁ ଅଣବିଶ୍ୱାସୀ ହେଇଗଲିଣି।
ଆରେ ମା, ମୁଁ ବି ଶୁଣି ଶୁଣି ଅଣବିଶ୍ୱାସ ହେଇ ପଡ଼ିଲିଣି। ମୋ ମୁଣ୍ଡ କିଛି କାମ କରୁନି। ଆକାଶ କାହିଁକି ଏମିତି କହୁଛନ୍ତି, ମୁଁ କିଛି ବୁଝିପାରୁନି ରେ ମା।
ମୁଁ କିନ୍ତୁ ସବୁ କଥା ବୁଝି ସାରିଛି ବାବା, ସେ ସବୁ ଅଭିଜିତ ପାଇଁ କହୁଛନ୍ତି।
ଆକାଶ, ଦେଖ ବାପା, ମୁଁ ତମକୁ ଥରେ ନୁହେଁ ହଜାର ଥର କହିଲିଣି, ହଜାର ଥର କହିଲିଣି, ସେ ଅଭିଜିତ ନୁହେଁ, ସେ ଜିତ୍। ଆଉ ସେ ଯଦି ଅଭିଜିତ ହେଇଥାନ୍ତା, ତାହେଲେ ଆମ ଭିତରୁ ସେ କାହାକୁ ଚିହ୍ନି ପାରିନଥାନ୍ତା କେମିତି?
ସ୍ୱାର୍ଥ ପାଇଁ ବେଳେ ବେଳେ ଚିହ୍ନ ମଣିଷ ଅଚିହ୍ନା ହେଇଯାଏ ବାବା। ସବୁ ଜାଣିବି ସେ ଅଜଣା ହେଇଯାଏ। ଅଭିଜିତ ଠିକ ସେ ମୋ ପାଖରେ ଅଚିହ୍ନାର ଅଭିନୟ କରି ଅନିତାକୁ ସେ ସବୁଦିନ ପାଇଁ ନିଜର କରି ସାରିଛି।
ନାଇଁ ଆକାଶ, ଏସବୁ ମିଛ।
ଅନାଥ ଆଶ୍ରମରେ ଚାକିରି କରିବାର ବାହାନା କରି ଏଇ ଅନିତା ତା ନିଜକୁ ଅଭିଜିତ ପାଖରେ ସମର୍ପି ଦେଇଛି।
ନାଇଁ ଆକାଶ, ଏସବୁ ଭୁଲ। ମୁଁ ବେଦରେ ବସି ତମକୁ ବାହା ହେଇଛି, ତମେ ମୋ ସ୍ୱାମୀ। ତମର ମଙ୍ଗଳ କାମନା କରିବା ପାଇଁ ମୁଁ ଏ ହାତରେ ଶଙ୍ଖା ପିନ୍ଧିଛି, ତମର ଆୟୁଷ କାମନା କରି ମୁଁ ଏ ମଥାରେ ସିନ୍ଦୁର ପିନ୍ଧିଛି।
ମୋ ଆୟୁଷ ସରିଗଲାଣି ଅନିତା।
ଏବଂ
ଖୁବ୍ ଶୀଘ୍ର ତମ ହାତର ଶଙ୍ଖା ଭାଙ୍ଗିଯିବ, ଖୁବ୍ ଶୀଘ୍ର ତମ ମଥାରୁ ସିନ୍ଦୁର ଲିଭିଯିବ। ତମେ ପୁଣି ଥରେ ତମ ଅଭିଜିତକୁ ଧରିପାରିବ।
ବନ୍ଦ କର ଆକାଶ, ଦୟାକରି ତମେ ଏସବୁ ବନ୍ଦ କର। ସେ ଅଭିଜିତ ନାଁଟାକୁ ମୁହଁରେ ଆଉ ତମେ କେବେ ବି ଧରିବନି। ଅଭିଜିତ ମୋ ପାଇଁ ଦୂର ଦୁର୍ବଳ ରହିଯାଇଥିବା ଗୋଟିଏ ଅଚିହ୍ନା ଚଢ଼େଇ। ଯୋଉ ଦିନଠୁ ମୁଁ ତମ ନାଁରେ ସିନ୍ଦୁର ପିନ୍ଧିଛି, ସେଇ ଦିନଠୁ ମୁଁ
ମେଘ ଫେରି ଗଲା ଋତୁ ବଦଳିବ, ତୋ ପାଇଁ ଶ୍ରାବଣ ବରସୁଛି ରଙ୍ଗ, ସେ ଦାଗ ଛାଡ଼ିବନି, ଜୀବନରେ ଭରିଦବ ନୂଆ ରୋଶନୀ।
ଅନିତା, ଇଏ ଇଏ ହଁ, ଇଏ କିଏ? ଇଏ ମତେ ଚିହ୍ନି ପାରିଲେ କିଏ?
ଇଏ ପରା ମୋ ଭାଇ।
ତମ ଭାଇ?
ଭାଇ, ତମେ ଘର ଭିତରେ ଥିଲ, ଅଥଚ ମୁଁ ଜାଣିପାରିଲିନି।
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କ ସାନ ଭଉଣୀର ବାହାଘର ପ୍ରସ୍ତାବ ନେଇ ଏଠିକି ଆସିଥିଲି। ଆପଣଙ୍କ ଦେହ ସମ୍ପୂର୍ଣ୍ଣ ଭାବରେ ଭଲ ରହୁନି। ପ୍ରଥମେ ଆପଣ ବାପାକୁ ଯାଉନାହାନ୍ତି ମାନେ ଆଉ ଗୋଟେ ଭଲ ଦିନ ଦେଖିକି ଆସିବେ, ବାହାଘରଟା ମୁଁ ଫାଇନାଲ କରିଦେଇକି ଯିବି। ଏଥର ମୁଁ ଆସୁଛି ଆଜ୍ଞା, ନମସ୍କାର।
ଅପା।
ଆରେ ଛି, ତୁ ଗାଡ଼ି ଭିତରେ ବସିଥିଲୁ, ଆସିଥିଲୁ କାହିଁକି? ଆଜ୍ଞା ନା, ବାହାଘରଟା ଫାଇନାଲ ହେଇପାରିଲାନି। ତୁ ମନ ଦୁଃଖ କରନା, ଆଉ ଗୋଟେ ଭଲ ଦିନ ଦେଖି ଆସିବା, ବାହାଘରଟା ଫାଇନାଲ କରିଦେଇକି ଯିବା। ମୁଁ ଗାଡ଼ି ଭିତରେ ବସିଛି, ତୁ ଶୀଘ୍ର ଆସିବୁ ହେଲା।
ମଉସା ନମସ୍କାର।
ହଁ, ନମସ୍କାର।
ଆରେ ଆକାଶ ଭାଇ, ଆପଣ ବି ଅଛନ୍ତି, ନମସ୍କାର। ଯାହା ହଉ, ଗୋଟେ ବହୁତ ବଡ଼ ଟେନସନ ଗଲା। ଭାଇ, ଆପଣ ତ ଜାଣିଛନ୍ତି ମୁଁ ଅନିତାକୁ କେତେ ଭଲ ପାଏ। ଅନିତା ସହିତ ମୋ ସମ୍ପର୍କ କଣ। ତାକୁ ବାହା ହେବା ପାଇଁ ମୁଁ ସେଦିନ ବର ବେଶରେ ଯାଉଥିଲି, ହେଲେ ହଠାତ୍ ମୁଁ ଯେତେବେଳେ ମରୁ ମରୁ ବଞ୍ଚିଗଲି, ମୁଁ ତା ବିନା ବଞ୍ଚିପାରିବି କେମିତି? ଯେତେ ଯାହା ହେଲେ ସେ ପରା ମୋ ଛାତିର କଲିଜା। ଆରେ କଲିଜା ବିନା କେହି କଣ ପାଇଁ ବଞ୍ଚିପାରେ? ଆକାଶ ଭାଇ, ଆପଣ କିଛି ଶୁଣିପାରୁଛନ୍ତି ନା ନାହିଁ? ଆକାଶ ଭାଇ, ଆକାଶ ଭାଇ,
ହଁ, ଆରେ ଏଭଳି କଥାକୁ ନ ଶୁଣି କଣ କେବେ ରହିବ?
ଆକାଶ ଭାଇ, ହାତ ଯୋଡୁଛି, ଗୋଟେ ନେହୁରା ଅଛି, ଆପଣ ଚାହିଁଲେ ଅନିତା ମୋତେ ବାହା ହେବା ପାଇଁ ରାଜି ହେବ।
ହଁ, ଆରେ ଆରେ
ଆକାଶ ଭାଇ,
ଅନିତା ତମର ହେଇଥିଲା, ତମର ହେଇ ଅଛି, ସାରା ଜୀବନ ପାଇଁ ତମର ହେଇ ରହିବ।
Thank you, thank you very much Akash ଭାଇ, thank you very much. ଭାଇ, ଆପଣ କହିସାରିଲେ ମାନେ ଅନିତା ତ ରାଜି, ଆଉ ମଉସା ବି ରାଜି। ଆଉ ହଁ, ମଉସା ଅରାଜି ବି କାହିଁକି? କୋଉ ବାପା କଣ ଚାହାନ୍ତି କି ତାଙ୍କ ଝିଅ ସାରା ଜୀବନ ପାଇଁ ଅବିବାହିତ ହେଇ ଅଭିଆଡ଼ି ରହିଯାଉ? ତା ଛଡ଼ା କି ତାଙ୍କ ଝିଅ ସାରା ଜୀବନ ପାଇଁ ଅବିବାହିତ ଅଭିଆଡ଼ି ରହିଯାଉ? ଆଉ ବେଦୀରେ ବସି କନ୍ୟାଦାନ କରିବାର ସୌଭାଗ୍ୟକୁ କୋଉ ବାପା କାହିଁକି ହାତଛଡ଼ା କରିବେ?
ନାଇଁ।
ମୁଁ ତାହେଲେ ଆସୁଛି ମଉସା, ମୋ ଅପା ଆସି ଆପଣଙ୍କ ସାଙ୍ଗେ ଆଲୋଚନା କରି ଆମ ବାହାଘରଟା ଫିକ୍ସ କରିଦେବେ।
ହଁ, ଆସ। ହେଲା, ହଁ।
ଆସୁଛି।
ବାହାଘର ହବ, ମୋ ସ୍ତ୍ରୀର ବାହାଘର, ଅନିତା ସହ ତା ପ୍ରେମିକର ବାହାଘର।
ନାଇଁ ନାଇଁ ଆକାଶ, ନାଇଁ। ବେଦିରେ ବସି ଅନିତା ସହିତ ତମର ବାହାଘର ସରିଛି, ତମେ ହଉଛ ଅନିତାର ସ୍ୱାମୀ। ତମେ ଥାଉ ଥାଉ ଏ ଅନିତା କେବେ କାହାରି ହେଇପାରିବନି। ଏ ଅନିତା ମଶାଣିରେ ଜଳି ଜଳି ପାଉଁଶ ହେଇଯିବ ପଛେ, ହେଲେ ତମ ଛଡା କାହାରି ସିନ୍ଦୁର ତା ମଥାରେ ଲାଗିବନି।
ଆପଣ ମତେ ପୁଣି ହସେଇଲେ ବାବା।
ଆକାଶ,
ଏଇଟାକୁ ଏଇ ଦେଖନ୍ତୁ ବାବା, ଏ ଅନିତାର ଖାଲି ମଥାକୁ ଦେଖନ୍ତୁ, ତାର ଖାଲି ହାତକୁ ବି ଦେଖନ୍ତୁ। ଏ ଆକାଶ ନାଁରେ ପିନ୍ଧିଥିବା ଶଙ୍ଖା ସିନ୍ଦୁର ଗଲା କୁଆଡ଼େ? ତମେ ଠିକ କରିଛ ଅନିତା, ମୋ ଆୟୁଷ ନାହିଁ ବୋଲି ଆଗୁଆ ଜାଣିପାରି ତମେ ତମ ବାଟ ଆଗୁଆ ବାଛି ନେଇଛ। ଅନାଥାଶ୍ରମରେ ଚାକିରି କରିବାର ବାହାନା କରି ତମେ ଯାଇ ଅଭିଜିତ ପାଖରେ ପହଞ୍ଚି ଯାଇଛ। ବାବା, ବାବା, ଆପଣ କହୁଥିଲେ ନା ଅଭିଜିତ ଆଉ ଦୁନିଆରେ ନାହିଁ ବୋଲି? ତାହେଲେ ମୁଁ ରକ୍ତ ମାଂସରେ ତିଆରି ମଣିଷ ବାବା, କାଠ ପଥରରେ ତିଆରି ମୂର୍ତ୍ତି ନୁହଁ। ମୁଁ ବଞ୍ଚି ଥାଉଁ ଥାଉଁ ମୋ ସାମ୍ନାରେ ମୋ ସ୍ତ୍ରୀ ଶଙ୍ଖା ସିନ୍ଦୁର ପୋଛି ଠିଆ, ସମସ୍ତଙ୍କ ସାମ୍ନାରେ ମୋତେ ସ୍ୱାମୀରୁ ଭାଇ ବୋଲି ପରିଚୟ ଦବ, ଆଉ ତା ପ୍ରେମିକ ମୋ ସ୍ତ୍ରୀକୁ ତା ସ୍ତ୍ରୀ ବୋଲି କହିବ। ଏସବୁ ଦେଖି କେମିତି ସହିବି?
ଆକାଶ, ଆକାଶ, ପ୍ଲିଜ,
କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି ବାବା?
please,
କାନ୍ଦନି ତମେ, କାନ୍ଦନି କହୁଛି, କାନ୍ଦନି ତମେ, କାନ୍ଦନି। ମୋ ନିଜ ମୁହଁରେ ମୁଁ ସ୍ୱୀକାର କରୁଛି ଯେ ସବୁ ଭୁଲ ମୋର। ଟଙ୍କାର ଅଭାବ ଏତେ ଥିଲା ଯେ ମୁଁ ଚାକିରି ଖୋଜିବା ପାଇଁ ବାଧ୍ୟ ହେଲି। ଆଉ ଚାକିରି ଖୋଜି ଖୋଜି ଥକିଗଲା ପରେ ସାରା ଜୀବନ କୁଆରୀ ଝିଅର ଅଭିନୟ କରି ମୁଁ ସେ ଅନାଥ ଆଶ୍ରମରେ ଚାକିରି କଲି। ଆଉ ତମ ଅପରେସନ ପାଇଁ ଆଗୁଆ ମୁଁ ସେମାନଙ୍କଠାରୁ 7 ଲକ୍ଷ ଟଙ୍କା ଆଣିଲି। ଏବେ ଯଦି କୋଉଠୁ ମତେ 7 ଲକ୍ଷ ଟଙ୍କା ମିଳିଯାଆନ୍ତା, ତାହେଲେ ସେ ଟଙ୍କା ମୁଁ ସେମାନଙ୍କୁ ଫେରେଇ ଦେଇ ସବୁଦିନ ପାଇଁ ଏ ଚାକିରି ଛାଡ଼ି ଦିଅନ୍ତି।
ନାଇଁ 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 ଅନିତା, ତମେ ଚାକିରି କରିବା ଦରକାର, ଆଉ ଅଭିଜିତ ତମକୁ ପାଇବା ହିଁ ଦରକାର।
please, please Akash, please. Abhijit ନା ତମେ ମୁହଁରେ ଧରନି, ଥରକ ପାଇଁ ବି ମୁହଁରେ ଧରନି ତମେ। ଆରେ ମୁଁ ମାନୁଛି ଆକାଶ, ମାନୁଛି, ପରିସ୍ଥିତି ମୋ ଝିଅକୁ ନେଇ ଆଜି ଏମିତି ଜାଗାରେ ଛିଡା କରିଦେଇଛି ଯେ କେବଳ ଏକା ତମେ ନୁହେଁ ଆକାଶ, ଏ ସାରା ଦୁନିଆ ତାର ଆଙ୍ଗୁଠି ନିର୍ଦ୍ଦେଶ କରି କହୁଛି ସେ ଭୁଲ କରୁଛି, ଭୁଲ କରୁଛି ସେ। ହେଲେ ମୁଁ କହୁଛି ଏ ମହାଦେବ ମହାପାତ୍ର ତା ଝିଅକୁ ଏମିତି ନୀତି ଆଦର୍ଶରେ ଗଢିଛି ଯେ ମରିବା ପର୍ଯ୍ୟନ୍ତ ସେ କିଛି ବି ଭୁଲ କରିପାରିବନି।
କିନ୍ତୁ ମୁଁ କହିବି ସବୁ ଭୁଲ ଆପଣଙ୍କର, ସବୁ ଦୋଷ ମୁଁ ଆପଣଙ୍କୁ ଦେବି। ମଣିଷ ଯେମିତି ପରିସ୍ଥିତିରେ ପଡ଼ିଥାଉ ନା କାହିଁକି, ସ୍ୱାମୀ ବଞ୍ଚି ଥାଉଁ ଥାଉଁ କୋଉ ସ୍ତ୍ରୀ କଣ ଶଙ୍ଖା ସିନ୍ଦୁର ପୋଛିଦେବ? ଗୋଟେ କୁଆଁରୀ ଝିଅର ଅଭିନୟ କରି ସେ ମୋ ପାଇଁ 7 ଲକ୍ଷ ଟଙ୍କା ଯୋଗାଡ଼ କରିପାରିଲା, ଆପଣ କଣ ମୋ ପାଇଁ 7 ଟଙ୍କାର ବିଷ ଆଣିପାରିଲେନି? ବିଷ ବି ମରି ଯାଇଥିଲେ ଆପଣଙ୍କ ଝିଅ ରାସ୍ତାରୁ ସବୁ କଣ୍ଠ ସଫା ହେଇଯାଇଥାନ୍ତା। ଅଭିଜିତକୁ ନେଇ ସେ ସୁଖ ସଂସାର କରିବ।
ବାସ୍ ବାସ୍ ଆକାଶ, ବାସ୍ ବାସ୍, ବନ୍ଦ କର, ବନ୍ଦ କର ଏସବୁ। ଦୟାକରି ଏତିକିରେ ତମେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ।
7 ଲକ୍ଷ ଟଙ୍କା ଆପଣ କୋଉଠୁ ଆଣିବେ?
ଖାଲି 7 ଲକ୍ଷ ଟଙ୍କା ନୁହେଁ ଆକାଶ, ଦରକାର ପଡ଼ିଲେ ସୁଧ ମୂଳ କରି ସେମାନଙ୍କୁ ମୁଁ 14 ଲକ୍ଷ ଟଙ୍କା ଫେରେଇ ଦେବି।
ବାବା,
କାରଣ ସବୁ ପରେ ମୋ ଝିଅକୁ ମୁଁ କଳଙ୍କ ମୁକ୍ତ କରିବାକୁ ଚାହେଁ, ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଚାହେଁ। ଆଉ ସବୁ ପରେ ତମ ଦି ଜଣଙ୍କର ହସ ଖୁସିର ସଂସାର ଟିକେ ଦେଖିବାକୁ ଚାହେଁ ଆକାଶ, ହସ ଖୁସିର ସଂସାର ଟିକେ ଦେଖିବାକୁ ଚାହେଁ। ଆଉ ଏତିକି ଦେଖିପାରିଲେ ମୁଁ ଶାନ୍ତିରେ ମରିପାରିବି ଆକାଶ, ଶାନ୍ତିରେ ମରିପାରିବି ମୁଁ ଶାନ୍ତିରେ।
ବାବା, ବାବା ଶୁଣନ୍ତୁ ନା, ଏତେ ଗୁଡ଼ାଏ ଟଙ୍କା ଆପଣ କୋଉଠୁ ଆଣିବେ? ବାବା, ଏ ଅନିତା, ଆଉ ଠିଆ ହେଲେ କାହିଁକି? ଯାଅ ଏଠି ଭୁଲ କାହିଁକି ନା ସ୍ୱାମୀ ସ୍ତ୍ରୀର ପ୍ରେମ ପରା ଏଠି ପ୍ରତାରଣା।
ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ
ଦୀପିକାକୁ ଏ ଘରକୁ ଡାକି ଆକାଶକୁ ଏ ଘରୁ ବିଦା କରି ସବୁ ସମ୍ପତ୍ତିର ମାଲିକ ହେଇଛି ମୁଁ। ଦୀପିକାକୁ ଦ୍ୱିତୀୟ ସ୍ତ୍ରୀ ପାଇବା ପାଇଁ ମୋ ମାକୁ ତତେ ମୁଁ ବାରମ୍ବାର ବାରମ୍ବାର ଚରିତ୍ରହୀନ ସଜେଇଛି। ଏଇ ଆଦିତ୍ୟ ଚୌଧୁରୀ ଯାହା ଚାହିଁଛି ସେୟା ପାଇଛି, ସବୁ ସମ୍ପତ୍ତିର ସେ ମାଲିକ ହେଇଛି। ଏହାପରେ ଦୀପିକାକୁ ମୁଁ ଦ୍ୱିତୀୟ ବିବାହ କରିବି, ତୋ ସହିତ ମୋ ମାଟାକୁ ବି ଧକ୍କା। ମା, ମା, ଡ୍ରାମା ଡ୍ରାମା ଡ୍ରାମା। ଆମ ଗାଁରେ ଡ୍ରାମା ହବ ତ, ଭିଲେଜ ପାର୍ଟ ଦେଇଛନ୍ତି। ଗାୟତ୍ରୀ ଆଗରେ ମୁଁ ସେ ଆକ୍ଟିଂଟା ଦେଖାଉଥିଲି, ଡ୍ରାମା ଡ୍ରାମା।
ତୁ ତାହେଲେ ଡ୍ରାମା କରୁଥିଲୁ?
ଡ୍ରାମା କରିବି ଗାଁରେ ଭିଲିଆନ ପାର୍ଟ।
ସେଟା ରିହର୍ସାଲ କରୁଥିଲୁ?
ଡ୍ରାମା ଡ୍ରାମା, ଠିକ ଠିକ ମା, ଡ୍ରାମା ଡ୍ରାମା କରିବି ଆଉ।
ଡ୍ରାମା କରୁଥିଲୁ।
ଠିକ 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 ଠିକ। ମା, ମା।
କିଏ ତୋର ମା? ତୋ ଭଳି ଗୋଟେ ଶୈତାନର ମୁଁ କେବେ ମା ହେଇପାରେ ନା। ମୁଁ ତତେ ପଚାରୁଛି ଆଦିତ୍ୟ, ପ୍ରକୃତରେ ତୁ କାହା ଗର୍ଭରୁ ଜନ୍ମ ହେଇଛୁ? ତୋ ଭଳି ଗୋଟେ ବେଇମାନର ମା କିଏ?
ମା,
ଡାକ ନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ ମୁଁ ତୋର।
କଣ କହିଲୁ? ତୋ ମୋ ମା ନୁହଁ?
ନା।
କେହି ନୁହଁ?
ନା।
କିଛି ନୁହଁ?
ନା।
ସବୁ ଯଦି ନା, ମୋ ଘରେ କାହିଁ ଠିଆ ହେଇଛି? ବାହାର ମୋ ଘରୁ।
ଆଦିତ୍ୟ।
ନା ନା, ସବୁରେ ଯାହା ପଚାରିଲି ନା, ଯାହା ପଚାରିଲି ନା, ମୁଁ ତୋ ପୁଅ ନା, କିଛି ତ ନୁହେଁ ସେ ଆଜିକାଲି। ହଁ, ଭଲ ଅଛି, ଭଲ ଧକ୍କା କରି ବାହାର କରିଦେବୁ। ତୋ ଗୋଡ଼ ତଳେ ପଡୁଛି, ଯା। ସବୁ ତ ନା, ନା, ଯା। ଯାହା ପଚାରିବୁ ନା, ମୁଁ ପୁଅ ନା, ତୁ ମା ନା।
ଆଦିତ୍ୟ, ତମେ ସେଥିରେ ମାଙ୍କୁ
କଣ ବାବୁ, ମୁଁ ଯାହା ପଚାରିଲି କହିଲେ ମୁଁ ତୋ ପୁଅ ନା, ସେ ମୋ ପୁଅ ନା। କାହାକୁ ମୁଁ ଚିହ୍ନିନି, ଦି ଜଣକୁ ଚାଲି ଯାଉଛି। ମୁଁ ଏ ଦୁନିଆରେ ଜଣକୁ ଚିହ୍ନେ, ଜଣକୁ ବିଶ୍ୱାସ କରେ, ସେ ହଉଛି ପୁଅ
ଦୀପିକା, ଡ୍ୟାନ୍ସ କୁଇନ୍ ଦୀପିକା। Acting ମୋର ସଉକ ଆଉ ଡ୍ୟାନ୍ସ।
ତୋର ହବି।
ଡ୍ୟାନ୍ସ ମୋର ହବି।
ବାବା, ବିଶ୍ୱାସ କର, ତୋତେ ପାଇନା ମୋ ସ୍ୱାମୀ ଜୀବନଟା ଧନ୍ୟ ହେଇଗଲା।
ତମକୁ ପାଇକି ମୁଁ ଧନ୍ୟ ହେଇଗଲି।
ସତ?
ସତ।
ଖୁସି, ଏ ଆଦିତ୍ୟ ଚୌଧୁରୀ ଆଜି ବହୁତ ଖୁସି।
ତମକୁ ପାଇ ମୁଁ ବି ଖୁସି।
ଏମାନଙ୍କ ଖୁସିରୁ ତତେ କଣ ମିଳୁଛି ରେ ମା? ଆଜି ଯାଏ ଅନ୍ଧାର ଭିତରେ ରହି ତତେ ଠିକ ଭାବରେ ଚିହ୍ନି ନ ପାରି ମୁଁ ତତେ ଅନେକ କନ୍ଦେଇଛି। ଆଉ ତୋ ସ୍ୱାମୀ ତତେ ଏତେ ଲୁହ ଦେଇଛି ଯେ ମରିବା ଯାଏ ବି ସେ ଲୁହ ତୋର ସରିବନି। ହେଲେ ଶାଶୁ ହିସାବରେ ମୁଁ ତୋ ପାଇଁ କିଛି କରିପାରିଲିନି, ମୁଁ ତତେ ଉଚିତ ନ୍ୟାୟ ଦେଇପାରିଲିନି ରେ ମା, ମୁଁ ତତେ ଉଚିତ ନ୍ୟାୟ ଦେଇପାରିଲିନି। ହେଲେ ତୋ ସ୍ୱାମୀ କି ମୁଁ ଅଭିଶାପ ଦଉଛି।
ନାଇଁ ନାଇଁ ମା, ଅଭିଶାପ ନୁହଁ, ବରଂ ଆଶୀର୍ବାଦ କରନ୍ତୁ। ମୋ ସହିତ ନହେଲା ନାହିଁ, ମୋ ସାନ ଭଉଣୀ ଦୀପିକା ସହିତ ସେ ସୁଖରେ ସଂସାର କରନ୍ତୁ।
ଏତେ ପରେ ବି ତୁ ତାର ମଙ୍ଗଳ ଚିନ୍ତା କରୁଛୁ।
ମୁଁ ତାଙ୍କର ଅମଙ୍ଗଳ ଚିନ୍ତା କରିପାରିବିନି ମା, କେବେ ତାଙ୍କର ଅମଙ୍ଗଳ ଚିନ୍ତା କରିପାରିବିନି। ଆଦିତ୍ୟ,
ମୋ ମୁଡ ଗୋଟେ ଅଫ୍ କରନା, ତୁ ଜାଣି।
ମୁଁ ତମକୁ ଭଲ ପାଇ ବାହା ହେଇଥିଲି, ହେଲେ ମୋ ଭଲ ପାଇବା ତମ ପାଖରେ ଅଲଗା ହେଇଗଲା, ଆଉ ମୋ ପ୍ରେମ ତମ ପାଖରେ ପ୍ରତାରଣାର ରୂପ ନେଲା, ପ୍ରତାରଣା।
ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା।
ସତରେ ମୋ ରାସ୍ତାରୁ ସବୁ କଣ୍ଟା ହଟିଗଲା। ବହୁତ ଖୁସି ମୁଁ। ଏ ଘର ମୋର,
ଆବେ ଘୋଡ଼ା, ହଠାତ୍ ତୁ ଏଠି?
ଘୋଡ଼ା କଣ?
ମାନେ?
ନାଇଁ, ଘୋଡ଼ା କଣ? ତମେ ମୋ ସାନ ଭଉଣୀକି ବାହା ହେଇଛ, ମୁଁ ତା ବଡ ଭାଇ। ତମେ ମତେ ଘୋଡ଼ା ଡାକୁଛ? ଏଥର ମତେ ଘୋଡ଼ା ଭାଇ ବୋଲି ଡାକିବ।
କି ଭାଇ?
ଘୋଡ଼ା ଭାଇ ହେଲା, ଘୋଡ଼ା ଭାଇ ବୋଲି ଡାକିବ।
ଆଚ୍ଛା।
ମୁଁ ଯାହା କହିଲି ମତେ।
ହେରା, ଏଇଟା ଆଦିତ୍ୟ ଚୌଧୁରୀଙ୍କ ଘର କି? ଆଦିତ୍ୟ! ହେରା, ଏମିତି ଚାହୁଁଛ କଣ ବା? ଏଇଟା ତମ ଘର ନା? ଆଲୋ ଆଲୋ!
ଆଲୋ ଆଲୋ ଆଲୋ, କିଏ ଲୋ ଏଇଟା? ବାବା ଲୋ, ଛଟିକି ରାଧିକା। କିଏ ବେ ତୁ? ହଁ, ତତେ ମୁଁ ଚିହ୍ନିକି ଜାଣିନି, କିଏ ତୁ ଏଠୁ? କିଏ ତୁ?
ହେରା, ତମେ ମତେ ଚିହ୍ନି ପାରୁନ? ହେରା, କିରା କରିବ କହିଲ? ମରଦ ହେଇ ମାଇପକୁ ଜାଣିପାରୁନି। ହେରା, ମୁଁ ପରା ଅନୁରାଧା, ଏଇ ଆଦିତ୍ୟଙ୍କ ଭାରିଜା ଅନୁରାଧା।
ଏ ଅନୁରାଧା, ଚୁପଚାପ ଅଭିନୟ କରନା, ଚାଲିଯା, ନହେଲେ ନିଜେ ଖାଇବୁ ଦି ଚାରି ବିଧା।
ହେରା, ମୋର ଠୋକାରେ ଯିବାର ନାହିଁ ଯେ।
ମାନେ?
ମାନେଟା ହଉଛି ଏଇଟା ତମ ଘର, ମାନେ ଏଇଟା କଣ ମୋ ଘର ନୁହେଁ କି?
ଏ ଭେଣେଇ ଭାଇ, ଏ ଅନୁଗୁଳିଆଣି ମାଇକିନିଆ କଣ କହିଲାଣି ସେ ତମ ଭାରିଜା ବୋଲି।
ଏବେ ତିନି।
ଏ ଭେଣେଇ ଭାଇ, ତମର କେତେ ଭାରିଜା?
ଦେଖିବୁ, ଦେଖିବୁ, ଦେଖିପାରୁ ମୋ ଭାଇ କେବେ ଦେଖାଉଛି? ବାବାରେ, ତା କୋଟିକି ଦେଖ, ଆଖିକି ଦେଖ, ଛୁଟିକି ଦେଖ। ଜାଣିପାରିଲି କଣ ପାଇଁ? କେବଳ ମୋ ଧନ ସମ୍ପତ୍ତି ପାଇଁ ଏଇଟା ପୁରା ବ୍ଲାକମେଲିଂ କରିବା ପାଇଁ ଆସିଛି।
କଣ ହେଲା?
ଏ ମନୋଜ,
ତମ ଭଳି ଲୋକଙ୍କ ପୁଣି ବ୍ଲାକମେଲିଂ? କହିବ ଯଦି ଏବେ ତା ଚୁଟିକି ଧରି ଘୋଷାରି ଘୋଷାରି ନେଇକି ବାହାରେ ମୁଁ ଠିଆ କରିବି।
ଯା ଯା ଯା।
ସେଇଠି ଠିଆ ହ, ସେଇଠି ଠିଆ ହ କହୁଛି। ହେଲା, ତୁ ମତେ କିରା ବୋଲି ଭାବିଲୁ କି? ତୁ ମୋ ଘରୁ ମତେ ବାହାର କରିଦବୁ? ତୁ କିଏ ରେ ବଡ ରୁକିଆ? ଆମ ଦି ଜଣଙ୍କ ଭାବନା ବାବଦରେ ତୁ କଣ ଜାଣିଛୁ? ନା, କଣ ଜାଣିଛୁ? ହେଇ ଶୁଣୁ, ହେଲେ ଶୁଣୁ ବା। 5 ବରଷ ତଳେ ଆମ ଗାଁ ବୁଢାବୁଢୀ ମନ୍ଦିରରେ ଇଏ ମତେ ବାହା ହେଇଛି।
ହଁ, ଇଏ
ହଁ, ଆଦିତ୍ୟ।
ମିଛ, ମିଛ,
କଣ କହୁଛି?
ସମ୍ପୂର୍ଣ୍ଣ ମିଛ।
ଆରେ, କୋଉଟା ମିଛ? ନା, କୋଉଟା ମିଛ? ମତେ ଅନୁଗୁଳ ଆଣି ଏ ସହରରେ ଘର ଭଡା ନେଇ ରଖିନ। ଆଦିତ୍ୟ!
ଭୁଲ, ଭୁଲ, ସମ୍ପୂର୍ଣ୍ଣ ଭୁଲ।
ହେଲା, ଆମର ଗୋଟେ 3 ବର୍ଷର ପୁଅ, ଆଉ ଏବେ ବି ମୁଁ ତମର 2 ମାସର ପିଲାକୁ ପେଟରେ ଧରିନି। ଆଦିତ୍ୟ!
ଆରେ କାଇଁ ଅନୁଗୁଳିଆଣି ମାଇକିନା ମୋ ମୁଣ୍ଡକୁ ଖରାପ କରିଦବ ଶଳା। କହିଲା 3 ବର୍ଷର ପୁଅ, 2 ମାସ ତୋ ପେଟ ଫଟୁଛି।
ଏ ଭାଇ, ଇଲୋ ମୋ ବୋପାଲୋ, ତମେ ଜମା ସେ ଭୁଲ କର ନା। ତାକୁ ବର୍ତ୍ତମାନ ମାରିଦେଲେ ତମେ ଜେଲକୁ ଯିବ, ଫାଶୀ ପାଇବ। ଗୋଟାଏ ସ୍ତ୍ରୀର ଜୀବନ ତ ନଷ୍ଟ ହେଇସାରିଛି, ସେକେଣ୍ଡ ସ୍ତ୍ରୀର ଜୀବନଟା ବି ବର୍ବାଦ ହେଇଯିବ ଯେ।
ହେରା, କିରା କହିଲୁ?
କହୁଛି
ୟାଙ୍କର ଦି ଦିଟା ଭାରିଜା ଅଛନ୍ତି।
ତୁ ବି ତାଙ୍କର 3 ନମ୍ବର ଭାରିଜା ହେଇକି ରହିବୁ।
ପେତିନିକି ଧଇଲୁ ତୁ ପେତିନିଟାକୁ।
ହେଲେ ତୁ ମୋ ଭେଣେଇ ଭାଇର ଭାରିଜା, ଆର ପ୍ରମାଣ ମୋର ଦରକାର।
ହେଲେ କି ପ୍ରମାଣ ଦେବି ବା? ନା, କି ପ୍ରମାଣ ଦେବି? ମତେ ନେଇ ମେଡିକାଲ ଚାଲ, ମୋ ପେଟରେ ବଢୁଥିବା ରକ୍ତ ପ୍ରମାଣ ଦବ ସିଏ କାହାର।
ଏ ଭେଣେଇ ଭାଇ, ଇଏ ଯାହା କହୁଛି ଆମେ କଣ ସେଇଆ କରିବା? ଏବେ ଆକୁ ମେଡିକାଲ ନେଇକି ଯିବା।
ଯା ଯା ଯା, ମେଢକୁ କାନ୍ଧରେ ବସେଇ ନେଇଯା।
ଆସ ଯିବା।
ସିଏ ଯିବନି ବେ, ୟା ଡେଡ୍ ବଡି ଯିବ ମେଡିକାଲକୁ, ସେଠି ପୋଷ୍ଟମର୍ଟମ ହବ ଏଇଟାକୁ।
ନା, ସେତିକି ପ୍ରମାଣ ଚଳିବନି। ତୁ ଯଦି ମୋ ଭେଣେଇ ଭାଇର ପ୍ରକୃତରେ ଭାରିଜା, ତାହେଲେ ଆହୁରି ମୋର ସଫିସିଏଣ୍ଟ ପ୍ରମାଣ ଦରକାର।
ହେରା, ଆଉ କି ପ୍ରମାଣ ଦେବି ବା ତତେ?
ତୁ ଯଦି ମୋ ଭେଣେଇ ଭାଇର ଭାରିଜା, ତାହେଲେ କହ ମୋ ଭେଣେଇ ଭାଇର ଅଜାଗାରେ କୋଉ ଚିହ୍ନ ଅଛି?
ହଁ।
ଯଦି ଏତିକି କଥା କହିଦବୁ, ମୁଁ ଜାଣିବି ତୁ ମୋ ଭେଣେଇ ଭାଇର ଭାରିଜା। ଆଉ
ଇଏ ନାଇଁ, ମାନେ ହେରା, ମୁଁ କିରା କହୁଛି ଇଏ।
ନାଇଁ ହେରା, ମୁଁ କିରା କହୁଛି, ମୁଁ ଠିକ ଜାଣିପାରୁଛି। ମୋ ଭେଣେଇ ଭାଇର ଧନ ସମ୍ପତ୍ତି ଉପରେ ଲୋଭ କରି ତାକୁ ବ୍ଲାକମେଲିଂ କରିବାକୁ ଆସିଛୁ। ଏ ଭେଣେଇ ଭାଇ, ତମ
ତୁ ମାରିବୁ।
ମରିବାକୁ ରେଡି ହେଇଯା ବଜ୍ଜାତ ମାଇକିନିଆ। 1, 2, 3।
ସତ କଥା ଶୁଣିବୁ ନା? ତାହେଲେ ଶୁଣ, ମୋ ମରଦର ଡାହାଣ ଜଙ୍ଘରେ ଗୋଟିଏ ବଡ କଳା ଯାଇ ଚିହ୍ନ ଅଛି। ହଁ, ଆରେ କୁଆଡେ ବା କୁଆଡେ ମାରି ଯାଉଛି, ମାରି ଯାଉଛି ମୋ ଉପରକୁ, ଖାଇଯିବ ମତେ, ମାରି ଯାଉଛି ମୋ ଉପରକୁ।
ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ଏଇ ପ୍ରମାଣଟା ମୋର କୋଉ ଭଉଣୀକି ମୁଁ ପଚାରିବି?
ହେରା ପଚାରିବୁ କଣ? ହେରା ପଚାରିବୁ କଣ? କଥାରେ ନାହିଁ ମୌନେ ହଁ।
ସଙ୍ଗତି ଲକ୍ଷଣ। ହଉ, ହେଲା ହେଲା ହେଲା, ତୁ ଏବେ ତ ଭଡ଼ା ଘରକୁ ଫେରିଯା। ମୋ ଭେଣେଇ ଭାଇ ସାଙ୍ଗରେ କଥାବାର୍ତ୍ତା କରି ଗାଈ ସହିତ ବାଛୁରୀ ଆଣିବାର ବ୍ୟବସ୍ଥା।
ତୁ କଣ ଗାଈ ବାଛୁରୀ ନେବେ? ତୁ ନେଇଯା ଗାଈ ବାଛୁରୀ ତୋର ଘରେ।
ନାଇଁ ନାଇଁ, ମୁଁ ବ୍ୟବସ୍ଥା। ଏ ଭେଣେଇ ଭାଇ, ଏ କଥାକୁ ମୁଁ କାହାରିକି ଜାଣିବାକୁ ଦେବିନି। ମୋ ନିଜ ଭିତରେ ମୁଁ ପୁରା ସର୍ଟ ଆଉଟ୍ କରିଦେବି। ଠିଆ ହେଇଛୁ କାହିଁକି? କଣ ମରିବୁ ବୋଲି? ବଞ୍ଚି ରହିଲେ ସମ୍ମାନ ସହିତ ଏ ଘରକୁ ଆସିବୁ। ଏ ଚାଲ।
ଆସୁଛି ଆଦିତ୍ୟ, ବାଏ।
ଓ ଏ ଘୋଡ଼ା, ଘୋଡ଼ା, କଣ ପାଇଁ ଛାଡ଼ିଦେଲୁ? କଣ ଯାଉଛି କଣ ବେ? ସବୁଦିନ ପାଇଁ ତ ମୁହଁଟା ମୁଁ ଏଇଠି ବନ୍ଦ କରିଥାନ୍ତି, କଣ ଯାଉ ବେ?
ଏ ଭାଇ, ତା ମୁହଁକୁ ତମେ ପଛରେ ବନ୍ଦ କରିବ। ତମ ଚରିତ୍ର ପୁରାଣ ଶୁଣି ଶୁଣି ମୋ ସାନ ଭଉଣୀଟା ପୁରା ମୂକ ପାଲଟିଗଲାଣି। ତାକୁ ଟିକେ କଥା କହିବାର ସୁଯୋଗ ଦିଅ।
ଏ ଦୀପିକା, ଏ ଦୀପିକା, ଏକଦମ ଚୁପଚାପ, ଏକଦମ ନୀରବ। ଆରେ ବାବା, ଆଦିତ୍ୟ, ଆଦିତ୍ୟ କେବଳ ଏ ଦୀପିକାର, ଆଉ ଏ ଦୀପିକା କେବଳ ଏ ଆଦିତ୍ୟର। ଦୀପିକା,
ଆଜି କେବଳ ହାତରେ ମାରିଛି, ଏହାପରେ ଜୋତାରେ ପିଟିବି। କେତେ ଜଣଙ୍କ ଝିଅଙ୍କ ଜୀବନ ନେଇ ଖେଳ ଖେଳିବ, କେତେ ଜଣଙ୍କର ସ୍ୱାମୀ ହବ? ତମକୁ ଲଙ୍କାର ରାବଣ 100 ସ୍ତ୍ରୀକୁ ନେଇ ସଂସାର କରିବ।
ତୁ ସେଇଟା କଥା ବିଶ୍ୱାସ କରି ମତେ ଅବିଶ୍ୱାସ କରୁଛୁ?
ନାରୀ ମନର ବିଶ୍ୱାସ ଠିକ ଆଇନା ସହ ସମାନ। ଥରେ ଭାଙ୍ଗିଗଲା ଆଉ କେବେ ଯୋଡ଼ି ହୁଏନି, ଆଉ ଯଦି ଯୋଡ଼ି ହୁଏ ସେଥିରେ କେବେ ମୁହଁ ଦେଖାଯାଏ, ଅଦରକାରୀ ହେଇ ଗର୍ଲଫ୍ରେଣ୍ଡକୁ ଫିକା ଯାଏ। ତମ ଅବସ୍ଥା ବି ଠିକ ସେଇଆ। ଏ 2-3 ମହିନା ଭିତରେ କୁକୁର ଭଳି ଗେଟୁ ବାହାରକୁ ବାହାରିବ।
ମୋ ଘରୁ ମୁଁ ବାହାରିଯିବି?
ଘର
ହଁ।
କୋଉଟା ଘର? ତମେ ଭୁଲି ଯାଉଛ ଆଦିତ୍ୟ ଚୌଧୁରୀ, ତମ ନାଁ ଥିବା ସବୁ ସମ୍ପତ୍ତି ତମେ ମୋ ନାଁରେ ଉଇଲ କରି ସାରିଛ।
ହେ ଈଶ୍ୱର, ତମେ ଘୋଡ଼ାକୁ କାଲ କରିଦିଅ ପ୍ରଭୁ।
ଏ ଦୀପିକା, ଏତେ ବଡ ବିଶ୍ୱାସ ନାରୀ ତୁ। ଏବେ ତୋ ସବୁ ସମ୍ପତ୍ତି ତୁ ମୋ ନାମରେ କରିବୁ, ତାହେଲେ ମାରିଦେବି, ଶେଷ କରିଦେବି।
ଜାଣିଥିଲି, ଜାଣିଥିଲି ଆଦିତ୍ୟ ଚୌଧୁରୀ, ତମ ନାଁ ଥିବା ସବୁ ସମ୍ପତ୍ତି ତମେ ମୋ ନାଁରେ ଉଇଲ କରି ସାରିବା ପରେ ତମେ ମତେ ମାରିଦବ। ହେଲେ ତମେ ଯଦି ଭାବିପାର ମୁଁ ତମ ଦ୍ୱିତୀୟ ସ୍ତ୍ରୀ ହେଇ ରହିବି, ମୋର ପୁଣି ପସନ୍ଦ କିଛି ଅଛି ନା ନାହିଁ? ଏ ଜନ୍ମଟା ମୁଁ ଯାହା ସହିତ କଟେଇବି ତା ନାଁରେ ସବୁ ସମ୍ପତ୍ତି ମୁଁ ଉଇଲ କରି ସାରିଛି।
ସେ ଜଣକ ଆଉ କେହି ନୁହଁ, ଶକ୍ତି, ଶକ୍ତି ସାମଲ।
ହେ ଈଶ୍ୱର, ତମେ ଘୋଡ଼ାକୁ ଅନ୍ଧ କରିଦିଅ ପ୍ରଭୁ।
ଏ ଦୀପିକା, ଏତେ ବଡ ଧୋକ! ତୋ ନାଁ ଥିବା ସବୁ ସମ୍ପତ୍ତି ମୋ ନାମରେ କରିବୁ, ତା ନହେଲେ ପାଗଳ ହେଇଯିବେ। ସମସ୍ତଙ୍କୁ ଆଦିତ୍ୟ ଚୌଧୁରୀ ମାରିଦେବ, ସମସ୍ତଙ୍କୁ ମାରିଦେବି।
ମିଷ୍ଟର ଆଦିତ୍ୟ ଚୌଧୁରୀ, ବାଘ ମାଂସ ଖାଇସାରିଲା ପରେ ଯେତେ ଚେଷ୍ଟା କଲେ ସେ ମାଂସ କଣ ପେଟରୁ ବାହାରି ଆସେ? ଭୁଲିଯାଅ, ଭୁଲିଯାଅ ସେ ସମ୍ପତ୍ତିକୁ।
ନମ ଦିଅ ବାପା, ନମ ନମ ନମ।
ମାମୁଁ, ଠିକ ଟାଇମରେ ଆସ। ଶୁଣ ଶୁଣ,
ବାବା, ମତେ ଡାକୁଛ?
ତମ ଝିଅ ଦୀପିକା କଣ କରୁଛି ଜାଣିଛ?
ବାବା, ମତେ ଯାହା କହୁଛ ଟିକେ ବଡ ପାଟିରେ କୁହ, କାହିଁକିନା କାଲି ରାତିରେ ମୋ କାନରେ ଗୋଟେ କଙ୍କଡ଼ା ବିଛା ପଶି ମୋ କାନ କଣା କରିଦେଇଛି। ବାବା, ମୁଁ 99% କାଲ ହେଇଯାଇଛି।
ହେ ପ୍ରଭୁ ଶ୍ରୀକୃଷ୍ଣ, ମୋ ବାପାକୁ ତମେ କାଲ କରିଦେଲ, ମତେ ତମେ ମୂକ କରିଦିଅ।
ଏ ରହ।
ତମ ଝିଅ ଦୀପିକା କଣ କରୁଛି ଜାଣିଛ?
କଣ କହିଲ? ଟୀକା? କରୋନା ଟୀକା କଥା କହୁଛ ତ?
ହଁ, କରୋନା ଟିକେ କଥା କହୁନି, କରୋନା ଭାଇରସ ଠାରୁ ଆହୁରି ସିରିୟସ ଭାଇରସ ତମର ଏ ଝିଅ। ମୁଁ ଭାବିଥିଲି ମୋର ବିଶ୍ୱସ୍ତ, ମୋର ସବୁ ସମ୍ପତ୍ତିକୁ ତମ ଝିଅ ଏ ଶକ୍ତି ନାଁରେ ଉଇଲ୍ କରିଦେଇଛି।
ଯୁକ୍ତି? ବାପା, ମୁଁ ଯୁକ୍ତି ଦେଲି କେତେବେଳେ? ତମେ କରୋନା ଟୀକା କଥା କହୁଛ, ଛୁଞ୍ଚିରେ ବା ଟୀକା ନେବାକୁ ମୋର ପ୍ରାଣ ଭୟ।
ହଁ, କରୋନା ଟୀକା, କରୋନା ଟୀକା। ତମ ଝିଅ ଦୀପିକା ମୋ ସବୁ ସମ୍ପତ୍ତିକି ଏ ଶକ୍ତି ନାଁରେ ଉଇଲ୍ କରିଛି।
ଓ, ତମେ ମୋ ଝିଅ ଦୀପିକା କଥା କହୁଛ? ହଁ, ସେ ଟୀକା ନେଇ ସାରିଛି। ଛୁଞ୍ଚିରେ କଣ, ସେ ଶାବଳରେ ଟୀକା ନେଲେ ଡରିବନି ଆଉ।
ଓ, ଟୀକା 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 ହଉଛ। ତମ ଝିଅ ଦୀପିକା ମୋର ସବୁ ସମ୍ପତ୍ତିକୁ ଏ ଶକ୍ତି ନାଁରେ ଉଇଲ୍ କରିଛି।
ହଁ, ଏ ଶକ୍ତି କଥା କହୁଛ? ହଁ, ସେ ବର୍ତ୍ତମାନ ବିପଦ ମୁକ୍ତ। ସେ 3ଟା ଡୋଜ ନେଇ ସାରିଛି। ସେ ନବ ନାହିଁ, ସେ ମୋ ଝିଅର ଭବିଷ୍ୟତରେ।
ଆବେ ମାରୁଆ ମାତି ଶଳା, ଡୋଜ କହୁଛୁ ଭାଇ? ହଁ, ମୁଁ କଣ କହୁଛି ତୁ ଶଳା?
କଣ କହୁଛ?
ତୁ ମତେ ଡୋଜ ଦେଖାଉଛୁ? ଆବେ ତୋରି ପାଇଁ ବେ ଝିଅକୁ ଧରି ଧନ୍ଦା ଚଲେଇଛୁ ଭାଇ। ତୋରି ପାଇଁ ମୋ ଭାଇ ବିଶ୍ୱାସ ମୁଁ ବିଷ ଦେଇଛି। ତୋରି ପାଇଁ ମୋ ଭାଇ ପାଖରେ ମୁଁ ଅଭିନୟ କରିଛି। ତୋରି ଝିଅ ପାଇଁ ମୋ ସ୍ତ୍ରୀକୁ ମୋ ଚରିତ୍ର ନାଶ ଦେଇ ମୋ ମାକୁ ଧକ୍କା ମାରି ଘରୁ ବାହାର କରିଦେଲି। ସବୁ ନାଟର କବାଟର ଦୋଷ। ଶଳା ଡୋଜ ଦେଖାଉଛୁ ମତେ?
ବାବା, ମତେ ମାଇଲେ କଣ? ମୋର ମାତ୍ର 2ଟି କନ୍ୟା ରତ୍ନ ବାପା, ମୁଁ ଭାଗ ବାଣ୍ଟିକି ଦେଇଛି। ତମେ ମୋ ଭାଣିଜୀକି ଲଭ୍ କରିକି ବାହା ହେଲେ ଏ ଶକ୍ତି ଲଭ୍ କରୁଛି ମୋ ଝିଅକୁ ବାହା।
ଏ ଦୀପିକା, ସବୁ ସମ୍ପତ୍ତି ତ ମୋର।
ମିଷ୍ଟର ଆଦିତ୍ୟ ଚୌଧୁରୀ, ଏବେ ତ ଜୀବନଟା ମୋ ହାତ ମୁଠାରେ ରହିଲା।
ମୁଁ ଦୀପିକା, ଡ୍ୟାନ୍ସ କୁଇନ୍ ଦୀପିକା, acting ମୋର ସଉକ ଆଉ ଡ୍ୟାନ୍ସ ମୋର ହବି।
ବାସ୍ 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 ବାସ୍, ଥାଉ। ମୁଁ ଚାହିଁଲେ ଏଟାକୁ ଏଇଠି ଶେଷ କରିଦେବି, ଆଉ ମୁଁ ଚାହିଁଲେ 5 ମିନିଟ୍ ଭିତରେ ପୋଲିସ ଏକୁ ଏଇଠୁ ଆରେଷ୍ଟ କରିବ। ଆଦିତ୍ୟ ଚୌଧୁରୀ।
ନାଇଁ ନାଇଁ ଶକ୍ତି, ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ସୁଯୋଗ ଦେ। ପାପ କରିଛି, ଭୁଲ କରିଛି, ମୋ ପାପର ମୁଁ ପ୍ରାୟଶ୍ଚିତ କରିବି, ପାପର ପ୍ରାୟଶ୍ଚିତ କରିବି। ଆଜି ମୁଁ ଅନୁଭବ କରୁଛି, ଯିଏ କହିଥିଲା ଅନ୍ୟ ଉପରକୁ ଟେକାଟା ପକାଇଲେ ନିଜ ଉପରେ ପଥର ମାଡ଼ ହୁଏ, ସେ ଠିକ କହିଥିଲା। ଆଉ ଯିଏ କହିଥିଲା ଅନ୍ୟ ପାଇଁ ଗାତ ଖୋଳିଲେ ସେ ଗାତରେ ଦିନେ ନା ଦିନେ ନିଜକୁ ପଡ଼ିବାକୁ ହୁଏ, ସେ ବି ଠିକ କହିଥିଲା। ଆଜି ମୁଁ ଅନୁଭବ କରୁଛି ଲକ୍ଷ୍ମୀ ମାକୁ କାହିଁକି ଲୋକମାନେ ଚଞ୍ଚଳ ବୋଲି କୁହନ୍ତି। ଯୋଉ ଧନ ପାଇଁ ମୁଁ ଗର୍ବ କରୁଥିଲି, ଯୋଉ ଧନ ପାଇଁ ମୋର ଅହଙ୍କାର ଥିଲା, କୁଆଡ଼େ ଗଲା ମୋ ଧନ, କୁଆଡ଼େ ଗଲା ମୋ ଗର୍ବ, କୁଆଡ଼େ ଗଲା ମୋ ଅହଙ୍କାର? ମୁଁ ତ ବର୍ତ୍ତମାନ ରାସ୍ତାର ଭିକାରୀ, ରହିବା ପାଇଁ ଘର ନାହିଁ। ଆଜି ଠିକ ବୁଝିଲି, ଧନ ସମ୍ପତ୍ତି କ୍ଷଣସ୍ଥାୟୀ, ବଡ଼ ହଉଛି ନିଜର ପରିବାର, ନିଜର ସଂସାର, ନିଜର ବାପା ମା ଭାଇ। ମୋ ପରିବାର ବଡ଼ ବଡ଼ ହଉଛି ପରିବାର। ମୁଁ ଯିବି ରାସ୍ତା ମୂଳେ ବରଗଛର ପଛେ, ମୁଁ ସମସ୍ତଙ୍କୁ ଏକାଠି କରିବି, ମୋ ଭାଇ ପାଖକୁ ଯିବି। ମୋ ଆକାଶ, ମୋ ଭାଇ।
ନାମ ନେଲା, ତା ବାଟରେ ସେ ଚାଲିଗଲା।
ଆଉ ୟା ପରେ ଗେଟ୍ ବାହାରକୁ ବାପା ବାହାର।
ହେ ପ୍ରଭୁ ଶ୍ରୀକୃଷ୍ଣ, ମୁଁ କଣ ଏ ମହାଭାରତର ବେଲାଳସନ? ସବୁ ଦେଖୁଛି, ସବୁ ଜାଣୁଛି, ହେଲେ କିଛି କାହାରିକୁ କହିପାରୁନି।
ଶକ୍ତି, ତମେ ସତେ ସତ ମତେ ଠକିଦବ ନା କଣ?
ଆରେ ରେ ରେ ରେ, ତତେ ପୁଣି ମୁଁ ଠକିଦେବି? ତୁ ଥରେ ଭଲ ଭାବରେ ଚିନ୍ତା କର, ମୋ ସ୍ତ୍ରୀ ହେବାର ଷ୍ଟାଣ୍ଡାର୍ଡ କଣ ତୋର ଅଛି? ମୋ ଟାର୍ଗେଟରେ ଏବେ ବି ଅନିତା ଅଛି। ଏଇ ଘରେ ମୋ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ରହିବ।
ବାପା, ଶକ୍ତି କଣ କହୁଛୁ ଶୁଣୁଛ ନା ନାହିଁ?
ମା, ତା କଥା ଶୁଣି ପୁରା ମୁଖ ପାଲଟିଗଲାଣି।
ମୁଁ ଆଉ କାହାକୁ ଦୋଷ ଦେବିନି ବାପା।
ତୋ ନାଁରେ ସେ ସବୁ ସମ୍ପତ୍ତି ୱିଲ୍ କରିବ।
ମନା କରୁଛି।
ଯଦି ମୁଁ ନ କରେ?
ନା, ମନ ଭଳିଆ କୁହ। ଆମେ ବାପ ଝିଅ ମିଶି ତ ତଣ୍ଟି କଣା କରି ତ ରକ୍ତ ପିଉ। ଏ ବାପା ଘୋଡ଼ା, ଏ ପାଳ ଭୂତ ଭଳିଆ କଣ ସେଠି ଛିଡ଼ା ହେଇଛି? ଏ ଶକ୍ତି ମାରି ମାରି କୋଠି ପାଳ ଛତୁ ଫୁଟେଇ ସାରିଲାଣି। ଏ ତୁ ଗୋଟେ କଣ କରେ?
ମତେ କଣ କହୁଛ? ମତେ କଣ ଭଲ ଭାବେ ଶୁଭୁନାହିଁ?
କାଲି ରାତିରେ ପା ମୋ କାନ ଭିତରେ ଗୋଟେ
ଭଣ୍ଡ ସାପ ପଶିଗଲା। 100ରୁ 100% ଶ୍ରବଣ ଶକ୍ତି ମୁଁ ହରେଇ ବସିଛି ବାପା।
ଏଇଟା ଥଟ୍ଟା ପରିହାସର ସମୟ ନୁହେଁ। ଏ ଶକ୍ତି ଆମ ବାପ ଝିଅକୁ ନାମ ଦେଲାଣି, ନାମ।
କାମ କରୋନା ପାଇଁ ବା ଲକଡାଉନ ସଟଡାଉନ ଲାଗି ରହୁଛି, କାମ ଆସିବ କୁଆଡେ?
କାଇଁ କରୋନା କରୋନା ହଉଛି? ଇଏ ଶକ୍ତି ଆମ ବାପ ଝିଅକୁ ନାମ ଦେଲାଣି, ଏ ବିପଦରୁ ଆମକୁ ଟିକେ ଉଦ୍ଧାର କର।
କଣ କହିଲ? ତମ ବାପ ଝିଅ ଦି ଜଣଙ୍କୁ ବିଧା ମାରିବା କଥା କହୁଛ ତ? ହେଇ ମୁଁ ଆରମ୍ଭ କଲି। ସମ୍ପତ୍ତି ନବୁ ପରା, ପର ସମ୍ପତ୍ତି ନେଇ ଘରେ ପୁରେଇବୁ। ହେଇ, ଠିଆ ହେଇଛୁ କାହିଁକି? ବା ହବୁ ପରା, ବା ହୋଏ କଂସେଇକି। ମାରୁଆ ମହାନ୍ତି, ମାଡ଼ ଖାଇ ଖାଇ ତୋ ନାଁଟାକୁ ତୁ ଆଜି ସାର୍ଥକ କରିଦେଲୁ। ଏବେ ଚାଲ, ଥାନାରେ ଖାଇବୁ ମାଡ଼ ଆଉ ଜେଲରେ ଖାଇବୁ ଅରୁଆ ଭାତ। ସେଦିନ ଅଭିଜିତ ପର ହୋଇ ଆସୁଥିବା ଗାଡ଼ିକୁ ଯୋଉ ଟ୍ରକଟା ଆକ୍ସିଡେଣ୍ଟ କଲା, ସେ ଟ୍ରକ୍ ଡ୍ରାଇଭର ଏବେ ଥାନାରେ। ସବୁ ସତ କଥା ସେ ମାନି ସାରିଛି। ଅସଲ ଆସାମୀ ହଉଛୁ ତୁ। ତତେ ନେଇ ଥାନାରେ ପହଞ୍ଚେଇ ଦେଲେ ମୋ କାମ ଶେଷ।
ବାବା, ମତେ ଛାଡ଼ିଦେ।
ଛାଡ଼ିଦେବି? ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ହେ ଶକ୍ତି ସାମନ୍ତ, ଏ ମାରୁଆ ମହାନ୍ତି ଥାନାରେ ମାଡ଼ ଖାଇ ଖାଇ କହିବ ଅସଲ ଆସାମୀ ହଉଛୁ ତୁ।
ଏ ବାବା, ମତେ ଟିକେ ଦୟା କର ରେ ଓ ବାପା ରେ।
ଇଏ ସତେ କଣ ଝୁଡ଼ିଏ ଝୁଡ଼ିଏ ନାଲି ଆମ୍ବ। ତୁ ଆଉ କାହିଁ ଠିଆ ହେଲୁ? ତୁ ବି ତ ରାସ୍ତାରେ ଚାଲ। ଭଲ ପିଲାଟା ଦେଖି ବାହା ଗୋଟେ ସୁଖ ସଂସାର କରିବୁ।
କୁଆଡ଼େ ଯିବି ଶକ୍ତି?
ମୁଁ କେମିତି ଜାଣିବି?
ଏ ଜନ୍ମଟା ମୁଁ କେବଳ ତମର ଶକ୍ତି।
ନା, ମୋର ନୁହଁ।
ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ଶକ୍ତି।
ସେଥିପାଇଁ ମୁଁ ଦୟା ଏ ଆବଶ୍ୟକ ନାହିଁ।
ମତେ ଦୟା କର ଶକ୍ତି। ଦୟା କର ଶକ୍ତି, ଦୟା
ଆବେ ଚାଲ। ଦୀପିକା, ତମେ ତ ମୋର, ମୁଁ ତମର, ତମେ ମୋର, ମୁଁ ତମର।
କଣ କହୁଥିଲୁ?
ନାଇଁ ଦୀପିକା, ନାଇଁ ଦୀପିକା, ସେଥିରେ ଗୁଳି ଫୁଟେ ନା।
କଣ କହୁଥିଲୁ? କଣ କହୁଥିଲୁ ବେ?
ନାଇଁ ଦୀପିକା,
ବହୁତ କହି ଶିଖିଛୁ ତୁ, ବୁଝିଲୁ?
ନାଇଁ ଦୀପିକା, ଦୀପିକା,
କଣ କହୁଥିଲୁ? ମୋ ନାଁ ଥିବା ସବୁ ସମ୍ପତ୍ତି ନେଇ ସାରିବା ପରେ ମତେ ଧକ୍କା ମାରି ବାହାର କରିଦେଲୁ।
ନାଇଁ, ତୁମେ ନେଇଯାଅ ଦୀପିକା,
ଆଜି ଦୁନିଆ ଜାଣୁ, ଏ ଦୁନିଆ ଜାଣୁ ବେଇମାନର ପରିଣାମ କେତେ ଭୟଙ୍କର ହେଇପାରେ।
Try to understand me, Deepika.
ଆଗେ ଦୁନିଆ ବୁଝୁ ବିଶ୍ୱାସଘାତକତାର ପରିଣାମ କେତେ ବିଷାକ୍ତ ହେଇପାରେ। ଗୋଟେ ଝିଅ ପାଇଁ ଯଦି ପ୍ରେମ ପ୍ରତାରଣା ହୁଏ, ତାହେଲେ ସେ କାହିଁ ବଞ୍ଚିବ? କଣ ପାଇଁ ସେ ବଞ୍ଚିବ?
ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା।
ଆଜି ମୋର ଫେରିବା ଡେରି ହେଇଗଲା ଆକାଶ।
ଡେରି ନୁହଁ, ଜମା ଡେରି ନୁହଁ। ଆଜି ଯେତେ ଡେରି ହେଲେ ବି ମୁଁ ଜମା ବ୍ୟସ୍ତ ନୁହଁ। ବ୍ୟସ୍ତ ଏଇଥିପାଇଁ କି ଝିଅ ପିଲାଟା ଏତେ ରାତିରେ ଏକା ଏକା।
ନାଇଁ, କଥା କଣ କି, ତମେ ତ ଜାଣିଛ ମୁଁ ସବୁବେଳେ ଦେବା ସହିତ ଯିବା ଆସିବା କରେ। ଦେବା ତ ଆଜି ଯାଇନଥିଲା, ତେଣୁ ବାଧ୍ୟ ହୋଇ ମତେ ଅଭିଜିତ ଛାଡ଼ି ଦେଇ ଗଲେ।
ଅଭିଜିତ ଆସିଥିଲେ ତାହେଲେ ମୋର ତ ଆଉ ଜମା ଚିନ୍ତା କରିବାର ନାହିଁ। ମୁଁ ଖୁସି, ବହୁତ ଖୁସି।
ଅଭିଜିତ ନା ଶୁଣି ତମେ କେତେ ଖୁସି ସେ କଥା ମୁଁ କରିବି ପୁଅ, ନା ମୁଁ 7 ଲକ୍ଷ ଟଙ୍କା ଯୋଗାଡ଼ କରିପାରୁଛି, ନା ମୁଁ ଚାକିରି ଛାଡ଼ି ପାରୁଛି। ବାବା ବି ସେଇ ଦିନଠାରୁ ଟଙ୍କା ଯୋଗାଡ଼ କରିବା କହି ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର ଦେଖା ହିଁ ନାହିଁ।